ସର୍ବପ୍ରଥମେ ମୁଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆନୁକୂଲ୍ୟରେ ମାର୍ଚ୍ଚ 1ରୁ ଚାଲୁ ରହିଥିବା ଦ୍ୱାଦଶ ଶ୍ରେଣୀର ସମସ୍ତ ଅର୍ଥଶାସ୍ତ୍ର ପରୀକ୍ଷାର୍ଥୀମାନଙ୍କୁ ଆର୍କେଏସ୍ ଇକୋନୋମିକ୍ସ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆସନ୍ତା ମାର୍ଚ୍ଚ 25 ତାରିଖରେ ଇକୋନୋମିକ୍ସ ପରୀକ୍ଷା ହେବାକୁ ଯାଉଅଛି। ଏହି ପରୀକ୍ଷାରେ ସମସ୍ତ ପ୍ରଶ୍ନର ଉତ୍ତର କିପରି ସଠିକ୍ ଭାବେ ଲେଖିପାରିବା, ସେହି ଆଶା ନେଇ ଆଜି ଆମେ ଗତ ବର୍ଷର ଅର୍ଥାତ୍ 2022ର ଅର୍ଥଶାସ୍ତ୍ର ପ୍ରଶ୍ନପତ୍ର ଉପରେ ଆଲୋଚନା ଆରମ୍ଭ କରିବା। 2022 ମସିହା ପରୀକ୍ଷାରେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମର ସିଲାବସ୍ରେ 30%, 30% କାଟ କରି ଦିଆଯାଇଥିଲା ଏବଂ ପ୍ରଶ୍ନପତ୍ର ଢାଞ୍ଚାରେ କିଛି ପରିବର୍ତ୍ତନ ନିଶ୍ଚୟ ରୂପେ କରାଯାଇଥିଲା। କିନ୍ତୁ ଯେଉଁ 70% ସିଲାବସ୍ କଭର କରିଥିଲା, ତାହା ଏହି ବର୍ଷ ହେବାକୁ ଯାଉଥିବା ପରୀକ୍ଷାର ଏକ ପ୍ରମୁଖ ଅଂଶ ଅଟେ। ତେଣୁ ସେହି ପ୍ରଶ୍ନଗୁଡ଼ିକ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଯାହାଦ୍ୱାରା ଆମେ ଆଗାମୀ ପରୀକ୍ଷାରେ ସଫଳ ରୂପେ କୃତକାର୍ଯ୍ୟ ହୋଇପାରିବା। ତ ପିଲାମାନେ, ସର୍ବପ୍ରଥମେ ଆମେ 2022 ମସିହାର ଇକୋନୋମିକ୍ସ ଅର୍ଥଶାସ୍ତ୍ର ପରୀକ୍ଷା ପ୍ରଶ୍ନପତ୍ରଟିକୁ ଦେଖିବା ଏବଂ ଆଲୋଚନା କରିବା, ପ୍ରକୃତରେ ତା'ର ଉତ୍ତର କ'ଣ ହେଇପାରିବ। ସେଇ 100 ମାର୍କ, 3 ଘଣ୍ଟା। ପିଲାମାନେ, ସେଟ୍ ଆମେ ଜାଣିଛୁ ଚାରୋଟି ସେଟ୍ କରାଯାଇଛି, ଏ, ବି, ସି, ଡି। କିଛି ତା ଭିତରେ କିଛି ଫରକ ନାହିଁ। କୋଶ୍ଚିନ୍ ଗୁଡ଼ାକରେ ଏପଟ ସେପଟ ହେଇଛି, କିନ୍ତୁ ସବୁ କୋଶ୍ଚିନ୍ ସମସ୍ତଙ୍କୁ କଭର କରାଯାଇଛି। ସେଇ କୋଶ୍ଚିନ୍ ଏପଟ ସମସ୍ତେ ଲେଖିବା ପାଇଁ ବାଧ୍ୟ ହୁଅନ୍ତି। ତ ପ୍ରଥମେ ଆରମ୍ଭ କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଦେଖ ପିଲେ, 1 ନମ୍ବର ପ୍ରଶ୍ନ, Write the correct answer choosing from the alternatives given in each question. ଏଇ ଯେଉଁ ପରୀକ୍ଷାରେ ଦେଖ ପିଲେ, ଗୋଟେ ଜିନିଷ କହିଦେଉଛି ମୁଁ। ଏଇ ଯେଉଁ ଆପଣ MCQ, ଯେଉଁଟାକୁ ଆମେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ କହୁଛୁ, ସେଇଟା 50 ମାର୍କର ପଡ଼ିଛି। 1 ନମ୍ବରରେ 1 ମାର୍କିଆ 25ଟା କ୍ୱେଶ୍ଚିନ୍ ପଡ଼ିଛି, 2 ନମ୍ବରରେ ପୁଣି 25ଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପଡ଼ିଛି। ତ ମୋଟ 50 ମାର୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍। ଆମେ କ୍ୱେଶ୍ଚିନ୍ଟା ଦେଇଥିବ, ତାପରେ ଅଲ୍ଟରନେଟିଭ୍ ଆନ୍ସର୍ ଗୁଡ଼ାକ ଦେଇଥିବ ତାର, ତା ଭିତରୁ ସଠିକ୍ ଉତ୍ତରଟି ବାଛିକି ଲେଖିବାକୁ ପଡ଼ିବ। ତ 1 ମାର୍କିଆ 50 ମାର୍କର ପ୍ରଶ୍ନ ପଡ଼ିଛି। ତାପରେ 2 ଇଣ୍ଟୁ 9 18 ମାର୍କ, 3 ଇଣ୍ଟୁ 4 12 ମାର୍କ ଏବଂ 5 ଇଣ୍ଟୁ 4, ଯେଉଁଟା ଲଙ୍ଗ୍ କ୍ୱେଶ୍ଚିନ୍ ପିଲାମାନେ ଆମେ କହିବା, ଚାରିଟା କ୍ୱେଶ୍ଚିନ୍ ଆନ୍ସର୍ ଲେଖିବା 5 ମାର୍କ ଲେଖେ, ସେଇଟା 20 ମାର୍କର ପଡ଼ିଛି। ତ ଏଇ ଯେଉଁ 50 ମାର୍କ ବିଟ୍ କ୍ୱେଶ୍ଚିନ୍ ପଡ଼ିଛି କିମ୍ବା ସର୍ଟ କ୍ୱେଶ୍ଚିନ୍ 2 ଇଣ୍ଟୁ 9 ପ୍ଲସ୍ 3 ଇଣ୍ଟୁ 4 12 ମାର୍କ ପଡ଼ିଛି, ତାପରେ 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼ିଛି, ସେ କ୍ୱେଶ୍ଚିନ୍ ଗୁଡ଼ାକ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିଶ୍ଚୟ ଦେଖୁଥିବ। ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। Welfare definition of economics was given by, କିଏ ଦେଇଥିଲେ ପିଲାମାନେ ୱେଲଫେୟାର ଡେଫିନିସନ୍? ଦେଖ, ଅପସନ୍ କ'ଣ କ'ଣ ଅଛି। Adam Smith, Alfred Marshall, Lionel Robbins, none of them. କିଏ ହେଇଥିବ କହିଲ? ଆରେ, ଆମେ ତ ଜାଣିଛେ ୱେଲ୍ଥ ଡେଫିନିସନ୍ ଆଡମ୍ ସ୍ମିଥ୍ ଦେଇଥିଲେ, ସ୍କାରସିଟି ଡେଫିନିସନ୍, ସ୍ୱଳ୍ପତା ସଂଜ୍ଞା ଦେଇଥିଲେ ଲିଓନାଲ ରବିନ୍ସ। ନିଶ୍ଚୟ ରୂପେ ଏଇ କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନିସନ୍ କିଏ ଦେଇଛନ୍ତି? ତାର ଆନ୍ସର ହେବ ପିଲେ କ'ଣ ହେବ? Alfred Marshall, right. 2 number question, 2 number answer ହେଲା। ତାପରେ ଆମେ ଯିବା ପିଲା, ଦେଖ, କ୍ୱେଶ୍ଚିନ୍ ନମ୍ବର ବି, 1ର ବି, ହ୍ୟୁମାନ୍ ୱାଣ୍ଟସ୍ ଆର୍ କ'ଣ ହେବ କହିଲ ଦେଖି? ଫାର୍ଷ୍ଟ ଅପସନ୍ ହେଲା ପ୍ଲେଣ୍ଟି, ଦେନ୍ ଲିମିଟେଡ୍, ପ୍ରଚୁର, ସୀମିତ, ଅସୀମ, ସ୍ୱଳ୍ପ। ମାନବୀୟ ଅଭାବ ଗୁଡ଼ିକ କ'ଣ ପିଲେ? ପ୍ରଚୁର ନା ସୀମିତ ନା ଅସୀମ ନା ସ୍ୱଳ୍ପ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅସୀମ। 3 ନମ୍ବର ଅପସନ୍ଟା ତାର ପ୍ରପର ଆନ୍ସର୍ ହେବ, 3 ନମ୍ବର ଅସୀମ, ରାଇଟ୍। ତାପରେ ଦେଖ, ଯେଉଁଟା ଆମେ ସି ଥାର୍ଡ କ୍ୱେଶ୍ଚିନ୍ ହେଲା, ପ୍ରଡକ୍ସନ୍ ମିନ୍ସ, ଉତ୍ପାଦନର ଅର୍ଥ କ'ଣ? Creation of matter, creation of utility having exchange value, satisfaction of human wants, utilization of factors of production. କ'ଣ ହେବ? ବସ୍ତୁ ସୃଜନ, ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନ, ମନୁଷ୍ୟର ଅଭାବ ଗୁଡ଼ିକ ସନ୍ତୋଷ ବିଧାନ, ଉତ୍ପାଦନ ଉପାଦାନମାନଙ୍କର ଉପଯୋଗ। କ'ଣ ହେବ? ପ୍ରଡକ୍ସନ୍ ମାନେ କ'ଣ ଆମେ ଜାଣିଲେ? That is creation of utility having exchange value, ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନ। ତ ଆନ୍ସର୍ ହେଲା କ'ଣ? 2 ନମ୍ବରଟା ପିଲେ, କ'ଣ ହେବ answer? Right, creation of utility having exchange value. ତାପରେ ଆମେ ଯିବା ପିଲେ ଡି, ନେକ୍ସଟ କ୍ୱେଶ୍ଚିନ୍।
The utility that is created due to change in place. Place ଯଦି ଚେଞ୍ଜ ହେଲା, ଆମେ କେଉଁ ପ୍ରକାର ୟୁଟିଲିଟି କ୍ରିଏଟ୍ ହେଉଛି ପିଲେ? ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ, ନିଶ୍ଚୟ ରୂପେ ସେଟାର ଆନ୍ସର୍ ହେଲା ସ୍ଥାନ ଉପଯୋଗିତା, ପ୍ଲେସ୍ ୟୁଟିଲିଟି। ତ ଆନ୍ସର୍ ହେବ ପ୍ଲେସ୍ ୟୁଟିଲିଟି, ରାଇଟ୍? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। The goods having exchange value are known as. Exchange value ଯାହାର ଅଛି, ଯେଉଁ ଦ୍ରବ୍ୟ ଗୁଡ଼ାକର ବିନିମୟ ମୂଲ୍ୟ ଅଛି, ତାକୁ କ'ଣ କୁହାଯିବ? ଫ୍ରି ଗୁଡ୍ସ କି ସେଗୁଡ଼ାକ, ନା ଅନପ୍ରଡକ୍ଟିଭ ଗୁଡ୍ସ ନୁହଁ? କ'ଣ ହେବ? ଅର୍ଥନୈତିକ ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟ ମାନେ ଯେଉଁ ଦ୍ରବ୍ୟ ଗୁଡ଼ାକର ବିନିମୟ ମୂଲ୍ୟ ଅଛି। The goods having exchange value are known as economic goods, right? ତ ଆନ୍ସର୍ ହେଲା ଅର୍ଥନୈତିକ ଦ୍ରବ୍ୟ, 3 ନମ୍ବରଟା ହେଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। F, motorcycle for a teacher is, କ'ଣ ହେବ ପିଲେ? Motorcycle for a teacher is, ଶିକ୍ଷକଙ୍କ ପାଇଁ ମୋଟରସାଇକେଲଟା କ'ଣ? ମୋଟର ବାଇକ୍ଟା ନେସେସରି, ଅତ୍ୟାବଶ୍ୟକ ଦ୍ରବ୍ୟ, ନା ବିଳାସ ଦ୍ରବ୍ୟ, ନା ଆରାମଦାୟକ ଦ୍ରବ୍ୟ, ନା ଉପରୋକ୍ତ ସମସ୍ତ? କେଉଁଟା ହେବ? ଆରେ ନେସେସରି ବୋଲି ତ ଆମେ କହିପାରିବାନି, କାହିଁକି ହୁଏତ ସେ ସାଇକେଲ ଧରିକି ମଧ୍ୟ ଯାଇପାରନ୍ତି, ଚାଲିକି ଯାଇପାରନ୍ତି ନା ନାହିଁ? ତେଣୁ ଆମେ ଏଠି କ'ଣ କହିବା? କମ୍ଫର୍ଟ, ଆରାମଦାୟକ ଦ୍ରବ୍ୟ। ମୋଟର ସାଇକେଲଟା ଥିଲେ ଗୋଟେ କମ୍ଫର୍ଟେବଲି ଜଣେ ଯିବା ଆସିବା କରିପାରିବେ, ଗୋଟେ ଟିଚର ଗୋଟେ, ରାଇଟ୍? ତ ଅପସନ୍ ରାଇଟ୍ ହେବ, ରାଇଟ୍ ଆନ୍ସର୍ ହେଲା ତିନିଟା, କମ୍ଫର୍ଟସ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲେ ଆସ। The goods which help in production of goods are called. ଯେଉଁ ଗୁଡ୍ ଗୁଡ଼ାକ, ଯେଉଁ ଦ୍ରବ୍ୟ ଗୁଡ଼ାକ ଅନ୍ୟ ଦ୍ରବ୍ୟର ଉତ୍ପାଦନ କରିବାରେ ସାହାଯ୍ୟ କରନ୍ତି, ତାକୁ କ'ଣ କୁହାଯିବ? ପ୍ରଡ୍ୟୁସର୍ସ ଗୁଡ୍ସ, ନା ପବ୍ଲିକ ଗୁଡ୍ସ, ନା କନଜ୍ୟୁମର୍ସ ଗୁଡ୍ସ, ନା ପ୍ରାଇଭେଟ୍ ଗୁଡ୍ସ? ଉତ୍ପାଦକ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଘରୋଇ ଦ୍ରବ୍ୟ, କେଉଁଟା ହେବ ଆନ୍ସର୍ ପିଲେ? କୁହ ଜଲ୍ଦି। ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ କେଉଁ ଗୁଡ଼ାକ? ଯେଉଁଗୁଡ଼ାକ ଅନ୍ୟ ଦ୍ରବ୍ୟ ଗୁଡ଼ାକ ଉତ୍ପାଦନ କରନ୍ତି। ତ ଅପସନ୍ ରାଇଟ୍ ଆନ୍ସର୍ ହେଲା ଫାର୍ଷ୍ଟ ଆନ୍ସର୍ଟା, that is 1. Okay, then come to next question. Your matriculation certificate is not wealth because it has no, ତୁମର ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ କ'ଣ ଏହାର ନାହିଁ? ୟୁଟିଲିଟି ନାହିଁ, ଉପଯୋଗିତା ନାହିଁ, ନା ବିକ୍ରୟ ଯୋଗ୍ୟତା ନାହିଁ, ନା ସ୍ୱଳ୍ପତା ନାହିଁ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନାହିଁ। କେଉଁଟା ଆନ୍ସର୍ କହିଲ? ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ଟା ତାର ୟୁଟିଲିଟି ନିଶ୍ଚୟ ଅଛି, ସ୍କାରସିଟି ଅଛି, ରାଇଟ୍? କ'ଣ ନାହିଁ? ବିକ୍ରୟ ଯୋଗ୍ୟତା ନାହିଁ, ମାର୍କେଟେବିଲିଟି ନାହିଁ। ତେଣୁକରି ତାକୁ ଆମେ ୱେଲ୍ଥ ବୋଲି କହିବା ନାହିଁ। ୱେଲ୍ଥ ମାନେ ଚାରିଟା ଜିନିଷ ଥିବାର ଅଛି: utility, scarcity, marketability and externality, ନୁହେଁ କି? ତ ଆନ୍ସର୍ ହେଲା 2 ନମ୍ବର ଅପସନ୍ ପିଲେ, ମାର୍କେଟେବିଲିଟି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Ocean is an example of, ମହାସାଗର ଗୋଟିଏ ଉଦାହରଣ କେଉଁ ପ୍ରକାର ସମ୍ପଦର ଉଦାହରଣ ପିଲେ କହିଲ? ଜାତୀୟ ସମ୍ପଦ ମହାସାଗରଟା ଜାତୀୟ ସମ୍ପଦ, ନା ବ୍ୟକ୍ତିଗତ ସମ୍ପଦ, ନା ଅନ୍ତରାଷ୍ଟ୍ରୀୟ ସମ୍ପଦ, ନା ଆଭ୍ୟନ୍ତରୀଣ ସମ୍ପଦ? କାହାର ଉଦାହରଣ ଏଇଟା? ଅନ୍ତରାଷ୍ଟ୍ରୀୟ ସମ୍ପଦ, right? Ocean is an example of cosmopolitan wealth. ଠିକ୍ ଅଛି, 3 number option right answer. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। When marginal utility becomes negative, what happens to total utility? ଯେତେବେଳେ marginal utility negative ହେଇଯାଉଛି, ଋଣାତ୍ମକ ହେଇଯାଉଛି, ସୀମାନ୍ତ ଉପଯୋଗିତାଟା ଋଣାତ୍ମକ ହେଇଯାଉଛି, ମୋଟ ଉପଯୋଗିତା କ'ଣ ହେବ? କ'ଣ ହେବ? ବୃଦ୍ଧି ପାଇବ କି ନାହିଁ? ଜିରୋ ହେବ କି? ମୋଟ ଉପଯୋଗିତା ଜିରୋ ହେବନି। କନଷ୍ଟାଣ୍ଟ ରହିବ କି ନାହିଁ? କ'ଣ ହେବ? ଡିମିନିସେସ୍, ହ୍ରାସ ପାଏ। ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ। ଫାର୍ଷ୍ଟ ଅପସନ୍ଟା ରାଇଟ୍ ଆନ୍ସର୍। ଦେନ୍ ପିଲା ଆମେ କହିବା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The demand curve for necessary of life is, ଗୋଟେ ଡିମାଣ୍ଡ କର୍ଭଟା ନେସେସରି ଅଫ୍ ଲାଇଫ୍, ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ରେଖାଟା କେମିତି ହେବ? କ'ଣ ହେବ? ଆରେ ଅତ୍ୟାବଶ୍ୟକ ଦ୍ରବ୍ୟ କେଉଁଗୁଡ଼ା କୁହାଗଲା? ଯେଉଁଗୁଡ଼ାକ ତମେ ଯାହା ହେଲେ ମଧ୍ୟ ତାର ଦର ଦାମ ସହିତ ତାର କୌଣସି ସମ୍ପର୍କ ରହିବ ନାହିଁ। You have to consume them. ସେମାନଙ୍କୁ ତମେ କନଜ୍ୟୁମ୍ କରିବା ପାଇଁ ବାଧ୍ୟ ଅଟ। Without them you can't live. ଆରେ ଆମେ ତା ବିନା ରହିପାରିବା ନାହିଁ। What is the price, whatever may be the price, ନା ନାହିଁ, ଆମେ ଯାହା ପ୍ରାଇସ୍ ହେଲେ ମଧ୍ୟ ସେତିକି ଜିନିଷ ଆମେ ଆଣିବା।
ତ ଆମେ ଯେତିକି ଆବଶ୍ୟକ ସେତିକି ଆଣିବା, ତା ମାନେ କ'ଣ? ତାର ଡିମାଣ୍ଡଟା ସବୁବେଳେ ଫିକ୍ସ ହେଇକି ରହିବ। ତ ନ୍ୟାଚୁରାଲି ତାର ଆନ୍ସର୍ ହେବ first one, that is vertical, ଉଲମ୍ବ। ବୁଝା ପଡ଼ିଲା? ପଇସାଟା ଯାହାହେଲେ ଆମେ ଓ ଏକ୍ସରେ ନେବା, କ'ଣ ଡିମାଣ୍ଡଟା କ୍ୱାଣ୍ଟିଟି ଓ ୱାଇରେ ନେବା ପ୍ରାଇସ୍ଟା। ତ ଆମେ what ever price ଯେତେ ଚେଞ୍ଜ ହେଲେ ମଧ୍ୟ ଆମର ଡିମାଣ୍ଡଟା ସବୁବେଳେ ସମାନ ରହିବ। ତ ପ୍ରଥମ ଆନ୍ସର୍ଟା ହେଲା ଭର୍ଟିକାଲ ବା ଉଲମ୍ବ, ରାଇଟ୍? ନେକ୍ସଟକୁ ଆମେ ଯିବା ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ। The law of substitution is otherwise known as? ମନେ ପକ ପିଲାମାନେ, କଞ୍ଜମ୍ପସନ୍ ଚାପ୍ଟରରେ, ଫାର୍ଷ୍ଟ ଚାପ୍ଟରରେ ତୁମର ଉପଭୋଗ ତତ୍ତ୍ୱରେ ଆମେ କହିଛୁ ଯେଉଁଟା କ'ଣ ପଢ଼ା ହେଇଛି ଗୋଟେ, ମନେ ପକ। Diminishing marginal utility, equi marginal utility ହେଇଛି ନା ନାହିଁ? ପଢ଼ା ହେଇଛି। ଇକ୍ୱି ମାର୍ଜିନାଲ ୟୁଟିଲିଟିର ଅନ୍ୟ କେତେ ନାଁ ଆମେ କହିଥିଲୁ? କ'ଣ ସେଗୁଡ଼ାକ? Law of maximum satisfaction, law of substitution ନୁହଁ କି? We go on substituting the commodity with lower utility for the commodity of higher utility, ନା ନାହିଁ? ତେଣୁ ଆମେ ଯେତେ ଅଧିକ ୟୁଟିଲିଟି ପାଇବା ଜିନିଷ, ମାନେ କମ୍ ୟୁଟିଲିଟି ପାଇବା ଦ୍ରବ୍ୟ ପରିବର୍ତ୍ତେ ଅଧିକ ୟୁଟିଲିଟି ବା ଉପଯୋଗିତା ପାଇବା ଦ୍ରବ୍ୟକୁ ପ୍ରତିସ୍ଥାପନ କରୁ ଟୁ ମ୍ୟାକ୍ସିମାଇଜ୍ ଆୱାର ସାଟିସ୍ଫ୍ୟାକ୍ସନ୍। ତ ଆମେ ଏଇଟା କ'ଣ କହିବା ପିଲେ? The law of substitution is otherwise known as law of equimarginal utility. 2 number option ପିଲେ ଦେଖ, ରାଇଟ୍, ସେଟା ହେଲା ପ୍ରପର ଆନ୍ସର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯାଅ ପିଲେ। Next question, when price increases or decreases, quantity demanded କ'ଣ ହେବ ପିଲେ? ପ୍ରାଇସ୍ ଇନକ୍ରିଜ୍ କଲା କି ଡିକ୍ରିଜ୍ କଲା ମାନେ ଡିମାଣ୍ଡଟା କ'ଣ ହେବ? ପ୍ରାଇସ୍ ଇନକ୍ରିଜ୍ ହେଲା ବେଳେ କ'ଣ ହେବ, ଡିକ୍ରିଜ୍ ହେଲା ବେଳେ କ'ଣ ହେବ? ଆମେ ସବୁବେଳେ କହିଛୁ ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ there is always an inverse relationship or opposite relationship. ସବୁବେଳେ ଗୋଟେ କ'ଣ ବିପରୀତ ସମ୍ପର୍କ ଥାଏ, ଠିକ୍ ନା ନାହିଁ? ତେଣୁ ପ୍ରଥମେ ଦେଲା ଦେଖ, when price increases, increase ହେଲେ ଡିମାଣ୍ଡ କ'ଣ ହେବ? କ୍ୱାଣ୍ଟିଟି ଡିମାଣ୍ଡେଡ୍ ଡିକ୍ରିଜେସ୍ ହେଇଯିବ। ଯେତେବେଳେ ପ୍ରାଇସ୍ ଡିକ୍ରିଜ୍ କଲା, କ୍ୱାଣ୍ଟିଟି ଡିମାଣ୍ଡେଡ୍ ଇନକ୍ରିଜେସ୍ ହେଇଯିବ। ନ୍ୟାଚୁରାଲି ତାର କ'ଣ ହେବ ପିଲାମାନେ? ଅପସନ୍ ତାର କ'ଣ ଆନ୍ସର୍ ହେବ ପିଲେ କହିଲ ଦେଖି? ଫାର୍ଷ୍ଟ ଅପସନ୍ଟା ହେବ, when price increases or decreases, quantity demanded decreases or increases, opposite. ତ ରାଇଟ୍। ନେକ୍ସଟ ଆମେ ଯିବା ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ। Change in demand occurs due to change in କ'ଣ? ଏଇଟା ଆମେ ପଢ଼ିଥିଲେ ଡିମାଣ୍ଡ ଚାପ୍ଟରରେ। ଦେଖ, change in quantity demanded and change in demand ଦୁଇଟା ଅଲଗା ଜିନିଷ ଆମେ ପଢ଼ିଥିଲେ ନା ନାହିଁ? Shift in demand curve and movement along the demand curve. ଏଇଟା ଦେଖ, ସିଫ୍ଟ ଇନ୍ ଡିମାଣ୍ଡ କର୍ଭ କଥା ପଡ଼ିଲା। ଚେଞ୍ଜ ଇନ୍ ଡିମାଣ୍ଡ ମାନେ ଚେଞ୍ଜ ଇନ୍ ଡିମାଣ୍ଡ କ'ଣ? ଆମର ପିଲା ଲ ଅଫ୍ ଡିମାଣ୍ଡ କ'ଣ କହିଲା? Other things remaining constant, more is the demand at a lower price and less is the demand at a higher price. ଆମେ ଅଦର ଥିଙ୍ଗସ୍ ଯଦି ଦେଖ ସମାନ ରହିକି ପ୍ରାଇସ୍ ଚେଞ୍ଜ ହେଲା, ତାହେଲେ ଆମେ କ'ଣ କହିବା? ଯେଉଁ ଡିମାଣ୍ଡଟା ଚେଞ୍ଜ ହେବ ତାକୁ କହିବା ଚାହିଦାର ପରିମାଣରେ ପରିବର୍ତ୍ତନ। କିନ୍ତୁ ଯେତେବେଳେ ପ୍ରାଇସ୍ ସମାନ ରହିକି ଅନ୍ୟାନ୍ୟ ଜିନିଷ, ଅନ୍ୟାନ୍ୟ ଉପାଦାନ ଯାହା ଚାହିଦା ଉପରେ ପ୍ରଭାବ ପକାଉଛି, ସେଇଗୁଡ଼ାକରେ ଯଦି ପରିବର୍ତ୍ତନ ହେଇଯିବ, ତାହେଲେ କ'ଣ ଆମେ କହିବା? ଚାହିଦାର ପରିବର୍ତ୍ତନ ବୋଲି କହିବା, ଚେଞ୍ଜ ଇନ୍ ଡିମାଣ୍ଡ। ତ ଅନ୍ୟାନ୍ୟ ମାନେ ଉପାଦାନ ବୋଲେ ତା ଭିତରେ କ'ଣ ଅଛି ପିଲେ? ଇନକମ୍ ଅଛି, ପପୁଲେସନ୍ ଅଛି, ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଅଛି, ଅଛି ନା ନାହିଁ? ଆହୁରି ଅନେକ ଜିନିଷ ଅଛି। କିନ୍ତୁ ଆମର ଏଇ ଯେଉଁ ଅପସନ୍ ଅଛି ତିନିଟା ଯାକ ଦେଖ ପିଲେ, ଚାହିଦାର ପରିବର୍ତ୍ତନ ଏ ତିନିଟା ଯାକ ଫ୍ୟାକ୍ଟର ତା ଉପରେ ପ୍ରଭାବ ପକାଇଥାନ୍ତି, income, population, taste and preference. ତ ଆନ୍ସର୍ ପିଲାମାନେ ହେବ ଅଲ୍ the above. ନିଶ୍ଚୟ ରୂପେ ସବୁଗୁଡ଼ାକ ଚାହିଦାର ପରିବର୍ତ୍ତନ କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୁଏ? ଇନକମ୍ର ପରିବର୍ତ୍ତନ ହେଲେ ସମ୍ଭବ ହୁଏ, ପପୁଲେସନ୍ ଜନସଂଖ୍ୟାର ପରିବର୍ତ୍ତନ ହେଲେ ସମ୍ଭବ ହୁଏ, ରୁଚି ପସନ୍ଦର ପରିବର୍ତ୍ତନ ହେଲେ ସମ୍ଭବ ହୁଏ। ତ ଆନ୍ସର୍ ହେବ 4, ଅପସନ୍ 4। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ପିଲେ। In case of perfectly elastic demand, the value of elasticity of demand is? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକର ମୂଲ୍ୟ କେତେ? ଆରେ ସମ୍ପୂର୍ଣ୍ଣ ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ମିନ୍ସ ଏଇଟା କ'ଣ? ED is equal to infinity. ତ ଏଇଟା କ'ଣ ହେବ? ଆନ୍ସର୍ ହେବ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ମାନେ ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ ଅସୀମ ଅଟେ, 3 ନମ୍ବର ଅପସନ୍, ରାଇଟ୍। ନେକ୍ସଟ ଆମେ ଯିବା ପିଲେ। The law of demand does not apply କେଉଁ ଜିନିଷରେ ନିମ୍ନରେ ଯାହା ଯାହା ଦେଇଛି କେତେଟା ଉପାଦାନ, ସେଗୁଡ଼ା ଭିତରୁ କୋଉଟାରେ ଲ ଅଫ୍ ଡିମାଣ୍ଡ ଆପ୍ଲାଏ କରୁନି? ତା ମାନେ ଲ ଅଫ୍ ଡିମାଣ୍ଡର କ'ଣ ଏଗୁଡ଼ା ଏକ୍ସେପସନ୍ କ'ଣ ଏ ଭିତରୁ ଅଛି କି? 1 ନମ୍ବର ହେଲା ଆଡ଼ମ୍ବରପୂର୍ଣ୍ଣ ଉପଭୋଗ, 2 ନମ୍ବର ହେଲା ସମଜାତୀୟ ଦର ପରିବର୍ତ୍ତନ ପ୍ରତ୍ୟାଶା, 3 ନମ୍ବର ହେଲା ଜରୁରୀକାଳୀନ ଅବସ୍ଥା, conspicuous consumption to the expectation of a similar price change in emergency situation. ଏଗୁଡ଼ା ସବୁଗୁଡ଼ା ପିଲାମାନେ ତାର ଏକ୍ସେପସନ୍ ଗୁଡ଼ାକ, ବ୍ୟତିକ୍ରମ ଗୁଡ଼ାକ। ତେଣୁ ଏଇ କେସ୍ରେ ଲ ଅଫ୍ ଡିମାଣ୍ଡ କେବେ ହେଲେ ଆପ୍ଲାଏ କରୁନି, ତିନିଟା ଯାକ କେସ୍ରେ ଆପ୍ଲାଏ କରୁନି। ତ ନ୍ୟାଚୁରାଲି ତାର ଆନ୍ସର୍ ହେବ option 4, all the above, right? All the above. Next କ୍ୱେଶ୍ଚନକୁ ପିଲେ ଆମେ ଯିବା। The functional relationship between input and output is called. Between input and output କ'ଣ ହେବ ପିଲେ? ପ୍ରଡକ୍ସନକୁ ଆସ। Output is possible only with the help of inputs. ଏ ଯେଉଁ ଇନପୁଟ୍, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଯାହା କିଛି କହିବା, ତ ସେମାନଙ୍କ ଭିତରେ ଉତ୍ପାଦନର ସାଧନ ହେଲା ଲ୍ୟାଣ୍ଡ, ଲେବର, କ୍ୟାପିଟାଲ। ଆମେ କହିଲୁ ଭୂମି, ଶ୍ରମ ନା ନାଇଁ ପୁଞ୍ଜି, ଏଇ ଯାହା ଉତ୍ପାଦନର ସାଧନ। ଆଉ ମୋଟ ଉତ୍ପାଦ, ମୋଟ ଉତ୍ପାଦ ସବୁବେଳେ ଉତ୍ପାଦନର ସାଧନମାନଙ୍କ ଉପରେ ଡିପେଣ୍ଡ କରେ। ଉତ୍ପାଦନର ସାଧନମାନଙ୍କର ପରିମାଣ ଯଦି ବୃଦ୍ଧି ହେଲା, ମୋଟ ଉତ୍ପାଦ ବୃଦ୍ଧି ହେବ ନା ନାଇଁ? ଯଦି ଉତ୍ପାଦନର ସାଧନ କମିଲା, ମୋଟ ଉତ୍ପାଦନ କମିଯିବ। ତେଣୁ ଏଇ ଦୁଇଟା ଭିତରେ ରିଲେସନକୁ ଆମେ କ'ଣ କହୁଥିଲେ? ପ୍ରଡକ୍ସନ୍ ଫଙ୍କସନ୍ ନାଇଁ, ଉତ୍ପାଦନ ଫଳନ କୁହାଯାଏ। ତେଣୁ ଉତ୍ପାଦନ ସାଧନ ଏବଂ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ ପ୍ରଡକ୍ସନ୍ ଫଙ୍କସନ୍ ବା ଉତ୍ପାଦନ ଫଳନ କୁହାଯାଏ। ଅପସନ୍ ହେଲା 2 number option, right? Next question ପିଲେ ଆମେ ଯିବା। ଲ୍ୟାଣ୍ଡ is a, ଆସ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନକୁ। ଉତ୍ପାଦନର ସାଧନ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍ କୁହାଯାଇଥିଲା ପିଲେ। ଲ୍ୟାଣ୍ଡ ଯେଉଁଟା ଫାର୍ଷ୍ଟ ଫ୍ୟାକ୍ଟର ଆମେ କହିଲୁ, which one is passive factor, ଏଇଟା କ'ଣ ପିଲା? ଏଇଟା ଫିକ୍ସଡ ଫ୍ୟାକ୍ଟର ନା ଭ୍ୟାରିଏବଲ୍ ଫ୍ୟାକ୍ଟର ନା କ'ଣ ଏଇଟା, ନା ମାର୍ଜିନାଲ ଫ୍ୟାକ୍ଟର ନା ନନ୍ ଅଫ୍ the above, କ'ଣ ହେବ କହିଲ ଦେଖି? ଆମେ ଭଲ ଭାବେ ଜାଣିଛୁ ପିଲେ, land is a fixed factor of production. ଏଇଟା ଗୋଟେ ସ୍ଥିର ଉପାଦାନ, ଉତ୍ପାଦନର ସ୍ଥିର ଉପାଦାନ। ନ୍ୟାଚୁରାଲି ତ option 2 is right answer, ନାଇଁ? ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In the short run, all factors of production are. Short run ପିଲେ ମନେ ପକ, short run production function, long run production function, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ଦୀର୍ଘକାଳୀନ ଉତ୍ପାଦନ ଫଳନ। ଆରେ ସ୍ୱଳ୍ପ କାଳରେ ଆମେ କହିଥିଲୁ we cannot change the size of all the factors of production, ନା ନାଇଁ? ଆମେ ଲ୍ୟାଣ୍ଡର ସାଇଜ୍ଟା ଚେଞ୍ଜ କରିପାରିବା କି ନା? କ୍ୟାପିଟାଲର ସାଇଜ୍ ଚେଞ୍ଜ କରିପାରିବେ କି ନାହିଁ? ସବୁ ଲେବର ହେଲା ଭେରିଏବଲ୍ ଫ୍ୟାକ୍ଟର। କେତେଟା ଜିନିଷର ଆକାରଟାକୁ ପରିବର୍ତ୍ତନ କରିପାରିବା, କିନ୍ତୁ କେତେକ ଜିନିଷ ଉପାଦାନ ସ୍ଥିର ହେଇକି ରହିଥିବ। ତେଣୁ ସର୍ଟ ରନ୍ରେ କ'ଣ ହେବ? All factors of production are fixed ବୋଲି ଆମେ କହିପାରିବାନି, କେତେଟା ଭେରିଏବଲ୍ ହେଇପାରୁଛି କିମ୍ବା ଭେରିଏବଲ୍ ବୋଲି କହିପାରିବାନି। 2 ନମ୍ବର ଅପସନ୍ ମଧ୍ୟ ହେବନି ପିଲେ। 3 ନମ୍ବର ଅପସନ୍ ଦେଖ, some are fixed and some are variable, right? ଏଇଟା ହେଲା ରାଇଟ୍ ଆନ୍ସର୍। କାହିଁକି ନା କେତେଟା ଫ୍ୟାକ୍ଟର ସର୍ଟ ରନ୍ରେ ଫିକ୍ସ ହେଇକି ଥାଏ ଆଉ କେତେଟା ଭେରିଏବଲ୍ ହେଇକି ଥାଏ, କିଛି ଉପାଦାନ ସ୍ଥିର, କିଛି ଉପାଦାନ ଚଳ। ତ ଆନ୍ସର୍ ହେଲା ନମ୍ବର 3 ଅପସନ୍। ନେକ୍ସଟ ଆମେ ଯିବା ପିଲେ, average cost is a, how to find out average cost? ଆମେ ହାରାହାରି ପରିବ୍ୟୟ କେମିତି କାଲକୁଲେସନ୍ କରୁଥିଲେ ମନେ ପକାଇଲ? କେମିତି କାଲକୁଲେସନ୍ କରୁଥିଲେ? TC by Q, total cost by total output, ନା ନାହିଁ? ଫାର୍ଷ୍ଟ ଅପସନ୍ ପିଲେ ଦେଖ, ମୋଟ ଉତ୍ପାଦ, ସରି, ମୋଟ ପରିବ୍ୟୟ ଡିଭାଇଡେଡ୍ ବାଇ ମୋଟ ଉତ୍ପାଦ, ନା ନାହିଁ? ଯେତିକି ଆମର ଖର୍ଚ୍ଚ ହେଲା, ମୋଟ ଖର୍ଚ୍ଚ, ତାକୁ ଯଦି ମୋଟ ଉତ୍ପାଦ ଦ୍ୱାରା ଆମେ ଭାଗ କରିବା, ଆମେ ଏକକ ପିଛା ପରିବ୍ୟୟ ବା କଷ୍ଟକୁ ଆମେ ପାଇବା, ଯେଉଁଟାକୁ ଆମେ ହାରାହାରି ପରିବ୍ୟୟ ବୋଲି କହିବା। ତ ଫାର୍ଷ୍ଟ ଅପସନ୍ ହେଲା ତାର ରାଇଟ୍ ଆନ୍ସର୍ ହେଲା number 1, total cost divided by total output ହେଲା। ନେକ୍ସଟ କ୍ୱେଶ୍ଚନକୁ ପିଲେ ଯିବା। Under perfect competition, average revenue is equal to କ'ଣ ହେବ ପିଲେ? ପରଫେକ୍ଟ କମ୍ପିଟିସନରେ AR is equal to ଆମେ କ'ଣ ଜାଣିଛେ? ମାର୍ଜିନାଲ ରେଭିନ୍ୟୁ ସହିତ ସବୁବେଳେ ସୀମାନ୍ତ ଆୟ ସହିତ ହାରାହାରି ଆୟ ସବୁବେଳେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମାନ ହେଇକି ଥାଏ। AR is equal to MR in perfect competition market. ତ ଅପସନ୍ ତାର ଆନ୍ସର୍ ହେଲା ପିଲାଏ ନମ୍ବର 1, ମାର୍ଜିନାଲ ରେଭିନ୍ୟୁ ବା ସୀମାନ୍ତ ଆୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ପିଲେ। There is uniform price in case of, uniform price ପିଲେ ମାର୍କେଟକୁ ଆସ, ମାର୍କେଟ ଷ୍ଟ୍ରକ୍ଚରକୁ ଆସ। ମାର୍କେଟରେ ଆମେ କେତେ ପ୍ରକାର ମାର୍କେଟ ପଢ଼ିଥିଲେ? Perfect competition market, monopolistic competition market, monopoly market, oligopoly market, right? କେଉଁ ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ, ସିଙ୍ଗଲ ପ୍ରାଇସ୍ ଥାଏ ପିଲେ, ୟୁନିଫର୍ମ ପ୍ରାଇସ୍ ଥାଏ, ପ୍ରାଇସ୍ରେ ଭେରିଏସନ୍ ଦେଖାଯାଏ ନାହିଁ, କେଉଁ ପ୍ରକାର ବଜାର ପିଲେ? ସେଇଟା ହେଲା ପରଫେକ୍ଟ କମ୍ପିଟିସନ୍। ନାଇଁ, ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଆମେ କହିଛୁ ନା ନାଇଁ ତା ଫିଚରରେ ୟୁନିଫର୍ମ ପ୍ରାଇସ୍। ତ ଆନ୍ସର ହେଲା ପିଲାମାନେ ଆର option number 2, perfect competition, right? Next କ୍ୱେଶ୍ଚନକୁ ଆମେ ଯିବା ପିଲେ। ଇନ୍ ଅଲିଗୋପୋଲି ମାର୍କେଟ, କତିପୟାଧିକାର ବଜାରରେ, there are large number of sellers, there are few sellers, there is a single seller, there are two sellers. ମାର୍କେଟରେ ଆମେ ପିଲେ ଭଲ ଭାବେ ଜାଣିଛୁ, ଯଦି କୌଣସି ଦ୍ରବ୍ୟର ବା କୌଣସି ବଜାରରେ ଗୋଟିଏ ମାତ୍ର ବିକ୍ରେତା ଥାଆନ୍ତି, ତାକୁ ଆମେ କହିବା ମନୋପୋଲି ମାର୍କେଟ, ହେଲା ଏକାଧିକାର ବଜାର। ଯଦି ଦୁଇଟି ବିକ୍ରେତା ଥାଆନ୍ତି, ତାକୁ ଦ୍ୱୈତାଧିକାର ବଜାର, ଡୁଓପୋଲି ମାର୍କେଟ। ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି, ତାକୁ ଅଲିଗୋପୋଲି ମାର୍କେଟ କହିବା ବା କତିପୟାଧିକାର ବଜାର କହିବା। ବିପୁଳ ସଂଖ୍ୟକ ଥିଲେ ତାକୁ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ବୋଲି କହିବା ନା ନାଇଁ, ପୂର୍ଣ୍ଣାଙ୍ଗ ବଜାର ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତ ଅଲିଗୋପୋଲି ମାର୍କେଟରେ କ'ଣ? ଦେର୍ ଆର୍ ଫ୍ୟୁ ସେଲର୍ସ, ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। ଆନ୍ସର ହେଲା ଅପସନ୍ 2, ରାଇଟ୍? ନେକ୍ସଟ ଆମେ ଯିବା ପିଲେ। When income increases, consumption, ଯେତେବେଳେ ଆୟ ବଢ଼େ ଉପଭୋଗ କ'ଣ ହୁଏ ପିଲେ? ତୁମର ଆୟ ଯଦି ତୁମ ଘର ବଢ଼ିଗଲା, ତୁମେ ଅଧିକ କନଜ୍ୟୁମ୍ କରୁଛ ନା କମ୍ କନଜ୍ୟୁମ୍ କରୁଛ? ତୁମର ଡିମାଣ୍ଡଟା ବଢ଼ିଯାଉଛି ନା କମିଯାଉଛି କହିଲ? ବଢ଼ୁଛି ନିଶ୍ଚୟ ରୂପେ। ଆରେ ଆୟ ବଢ଼ିଲା ମାନେ ଉପଭୋଗ ବଢ଼ିଯିବ, ପଇସା ତ ଆସିଲା ନା, ଅଧିକ ଖର୍ଚ୍ଚ କରିବ କ'ଣ ଅଛି? ତେଣୁ ନ୍ୟାଚୁରାଲି ଆୟ ବଢ଼ିଲେ ଉପଭୋଗ ବଢ଼େ। ଫାଷ୍ଟ ଅପସନ୍ ହେବ ପିଲେ, ହେବ ନା ନାହିଁ? ଆୟ ବଢ଼ିଲା ମାନେ ଉପଭୋଗ ବଢ଼େ, ତ ଅପସନ୍ 1। ନେକ୍ସଟ ଆମେ ଯିବା। ଇନ୍ ଏ ସରପ୍ଲସ୍ ବଜେଟ୍, ଅତିରିକ୍ତ ବା ବଳକା ବଜେଟ୍ କାହାକୁ କୁହାଯାଏ? ବଳକା ବଜେଟ୍ରେ କ'ଣ ହେଉଛି? ଆୟ ଓ ବ୍ୟୟ ସମାନ, ଆୟ ବ୍ୟୟ ଠାରୁ ଅଧିକ, ବ୍ୟୟ ଆୟ ଠାରୁ ଅଧିକ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ମନେ ପକେଇଲ ପିଲେ, ବଳକା ବଜେଟ୍ କାହାକୁ କୁହାଯାଏ? ବଜେଟ୍ର କ୍ଲାସିଫିକେସନ୍ ଆମେ କହିଥିଲୁ, budget can be classified under two parts as balanced budget and unbalanced budget. Balanced ମାନେ ସମତୁଲ ବଜେଟ୍, ଯେଉଁଟା ଆୟ ବ୍ୟୟ ପରସ୍ପର ସମାନ ହେବ। ଅସମତୁଲ ବଜେଟ୍ ପୁଣି ଦୁଇ ଭାଗରେ ବିଭକ୍ତ। ଅସମତୁଲ ବଜେଟ୍ କାହାକୁ କୁହାଯାଏ? ଯେଉଁଟା ଆୟ ବ୍ୟୟ ପରସ୍ପର ସମାନ ନୁହନ୍ତି, ଏଇଦର ଆୟ ବ୍ୟୟଠୁ ଅଧିକ କିମ୍ବା ବ୍ୟୟ ଆୟଠୁ ଅଧିକ। ଯଦି ବ୍ୟୟ ଆୟଠୁ ଅଧିକ ହେଲା ତାକୁ ଆମେ ଡେଫିସିଟ୍ ବଜେଟ୍ ବୋଲି କହିବା, ନିଅଣ୍ଟିଆ ବଜେଟ୍। କିନ୍ତୁ ଆୟ ଯଦି ବ୍ୟୟଠୁ ଅଧିକ ହେଇଗଲା ତାକୁ ଆମେ କହିବା ସରପ୍ଲସ୍ ବଜେଟ୍ ବା ବଳକା ବଜେଟ୍। ତେଣୁ ଆମେ କ'ଣ କହିବା ଏଇଟା ପିଲେ? In a surplus budget income is greater than expenditure, right? 2 number option ପିଲେ, ତାର କରେକ୍ଟ ଆନ୍ସର ହେଲା 2 ନମ୍ବର। ତ ଇଏ ଦେଖ ପିଲେ, 25ଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ସରିଲା 1 ନମ୍ବର କ୍ୱେଶ୍ଚିନ୍ର। ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ମଧ୍ୟ ଯିବା, ସେଇଠି ପୁଣି 25ଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପିଲେ। ଦେଖ ଗତ ବର୍ଷର କ୍ୱେଶ୍ଚିନ୍ ପେପର ଇଏ। 2 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। ଦେଖ, write the correct answer choosing from the alternatives given in each question. 1 into 25, 25. ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ବିକଳ୍ପମାନଙ୍କ ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ। 2 ନମ୍ବର ପ୍ରଶ୍ନ ପିଲେ ଆସ। First question A, micro economics is a study of, ବ୍ୟଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? କ'ଣ ଅଧ୍ୟୟନ କରେ? ଦେଖିଲ କ'ଣ ଦେଇଛି। ଆମେ ଜାଣିଛୁ ଇକୋନୋମିକ୍ସଟାକୁ ଦୁଇଟା ହେଡ଼୍ରେ ମାନେ କ୍ଲାସିଫାଏ କରାଇ, ଗୋଟା ହେଇଛି ମାଇକ୍ରୋ ଇକୋନୋମିକ୍ସ ଆଉ ଗୋଟେ ହେଲା ମ୍ୟାକ୍ରୋ ଇକୋନୋମିକ୍ସ, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି। ଆମେ ଏଠି ବ୍ୟଷ୍ଟି ଅର୍ଥନୀତି କଥା କହିଲା। ବ୍ୟଷ୍ଟି ଅର୍ଥନୀତିରେ ଆମେ ଜାଣିଛୁ ଯେ ଇଣ୍ଡିଭିଜୁଆଲ ୟୁନିଟ୍ ଗୁଡ଼ାକ ବିଷୟରେ ଅଧ୍ୟୟନ କରାଯାଏ। ଏଇଟା ଦେଖ ସେ କ'ଣ ଦେଇଛି, ବ୍ୟଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ଜଣେ ଉପଭୋକ୍ତା, ଗୋଟିଏ ପ୍ରତିଷ୍ଠାନ, ଗୋଟିଏ ଦ୍ରବ୍ୟର ଦର, ଉପରୋକ୍ତ ସମସ୍ତ। କ'ଣ ହେବ?
ଆରେ ବ୍ୟଷ୍ଟି ଅର୍ଥନୀତିରେ ଜଣେ ଉପଭୋକ୍ତା ବିଷୟରେ ଆମେ ଅଧ୍ୟୟନ କରୁ, ଗୋଟିଏ ପ୍ରତିଷ୍ଠାନ ବିଷୟରେ ଅଧ୍ୟୟନ କରୁ, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦର ବିଷୟରେ ଅଧ୍ୟୟନ କରୁ। ତେଣୁ ଆମେ ତିନିଟା ଯାକ ତାର ଆନ୍ସରରେ ଯିବ ପିଲେ। ତେଣୁ ଅଲ୍ the above ହେଲା ତାର proper answer, number 4 option, right? ଉପରୋକ୍ତ ସମସ୍ତ। ଠିକ୍ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ଟାକୁ ଯିବା ଆମେ ପିଲେ। B, we pay price for which good? ଦେଖିଲ, ତଳେ କେତେଟା ଦ୍ରବ୍ୟ ଦେଇଛି ପିଲେ, ଆ ଭିତରୁ କେଉଁ ଦ୍ରବ୍ୟ ପାଇଁ ଆମକୁ ପଇସା ଦେବାକୁ ପଡ଼େ, କେଉଁଟାକୁ ପଇସା ଦେବାକୁ ପଡ଼େନି? ଦେଖିଲ, ଟେବୁଲ ପାଇଁ ପଇସା ଦେଉଛୁ, ରାଇଟ୍? ଦେଉଛୁ। କାର୍ ପାଇଁ ମାଳିଆ କିଏ ଦେଇଦେବ କାର୍ ପଇସା ଦେଉଛୁ, ଠିକ୍ ଅଛି। ବହି ପାଇଁ, ବୁକ୍ ପାଇଁ ପଇସା ଦେଉଛୁ। ତ ନିଶ୍ଚୟ ରୂପେ ତିନିଟା ଯାକ ପାଇଁ ଦ୍ରବ୍ୟ ପାଇଁ ଆମକୁ ପଇସା ଦେବାକୁ ପଡ଼େ। କେଉଁ ଦ୍ରବ୍ୟ ହେଲେ ଆମେ ମାଗଣା ପାଇବୁ ନାହିଁ ନା ନାହିଁ? ତେଣୁ ଅପସନ୍ ହେବ ଅଲ୍ the above, ଉପରୋକ୍ତ ସମସ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା। ଦେଖ, C, the goods that satisfy our wants indirectly. ଭଲ ଭାବେ ମନେ ରଖ, the goods that satisfy our wants indirectly, ଯାହା ପରୋକ୍ଷ ଭାବରେ ଆମର ଅଭାବ ପୂରଣ କରେ, ତା କେଉଁ ପ୍ରକାର ଦ୍ରବ୍ୟ ପିଲେ? ଦେଖିଲ, ଖାଉଟି ଦ୍ରବ୍ୟ। ଆରେ ଖାଉଟି ଦ୍ରବ୍ୟ ତ ଡାଇରେକ୍ଟଲି ସାଟିସ୍ଫାଏ କରୁଛି ନା ନାଇଁ? ସର୍ବସାଧାରଣ ଦ୍ରବ୍ୟ, ସିଏ ମଧ୍ୟ ଡାଇରେକ୍ଟ ସାଟିସ୍ଫ୍ୟାକ୍ସନ୍ ଆମକୁ ଦେଉଛି। ଇଣ୍ଟରମିଡ଼ିଏଟ୍ ଗୁଡ୍ସ ଡାଇରେକ୍ଟ ସାଟିସ୍ଫ୍ୟାକ୍ସନ୍ ଦେଉଛି। ନିଶ୍ଚୟ ରୂପେ ତାର ଆନ୍ସର ହେଲା ପୁଞ୍ଜି ଦ୍ରବ୍ୟ। ପୁଞ୍ଜି ଦ୍ରବ୍ୟ କ'ଣ? Capital goods. They are the capitals. They produce some goods which satisfy our wants directly. So capital goods satisfy our wants indirectly. So the answer is capital goods, option number 3. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ପିଲେ ଯିବା। Park and port are, park ଏବଂ ବନ୍ଦର ଗୁଡ଼ିକ କେଉଁ ପ୍ରକାର ସମ୍ପଦ ବୋଲି ପଚାରିଲା ପିଲେ। ବ୍ୟକ୍ତିଗତ ସମ୍ପଦ ନା ଜାତୀୟ ସମ୍ପଦ ନା ସାର୍ବଜନୀନ ସମ୍ପଦ ନା କେଉଁଟି ନୁହେଁ? କ'ଣ ହେବ? ପାର୍କ ଆଉ ପୋର୍ଟ ଏଗୁଡ଼ାକ ବ୍ୟକ୍ତିଗତ ସମ୍ପଦ ନାହିଁ, କସ୍ମୋପଲିଟାନ ୱେଲ୍ଥ ନାହିଁ, ମାନେ ଏକାଧିକ ଦେଶର ସମ୍ପଦ ତ ନୁହଁ ନା ଏଇଟା, ନା ନାହିଁ? ତେଣୁ ଆନ୍ସର ହେବ ପିଲେ ଆର ନ୍ୟାସନାଲ ୱେଲ୍ଥ, ଜାତୀୟ ସମ୍ପଦ। ପାର୍କ, ପୋର୍ଟ ଏଗୁଡ଼ାକ ହେଲା ଜାତୀୟ ସମ୍ପଦ, ନ୍ୟାସନାଲ ୱେଲ୍ଥ, ଅପସନ୍ 2। ନେକ୍ସଟ କ୍ୱେଶ୍ଚନକୁ ପିଲେ ଯିବା ଆମେ। କନଜମ୍ପସନ୍ ମିନ୍ସ, ଉପଭୋଗ ଅର୍ଥ, ଉପଭୋଗର ଅର୍ଥ କ'ଣ ପିଲେ? Creation of production, destruction of utility, creation of service, none of the above. ଏ ଚାରିଟା ଭିତରୁ କୋଉଟା କହିଲ ଦେଖି? ଆରେ ଯେତେବେଳେ ଆମେ ଉପଭୋଗ କରୁଛୁ ସେତେବେଳେ କ'ଣ ହେଉଛି? ଯେଉଁ ଦ୍ରବ୍ୟକୁ ଉପଭୋଗ କରୁଛୁ ତା ନିକଟରେ ଥିବା ଉପଯୋଗିତା ଧ୍ୱଂସ ପାଇଯାଉଛି ନା ନାହିଁ? ଧ୍ୱଂସ ପାଉଛି। ତ କ'ଣ ହେବ ଆର ଆନ୍ସର? ଅପସନ୍ ନମ୍ବର 2, ଡେଷ୍ଟ୍ରକ୍ସନ୍ ଅଫ୍ ୟୁଟିଲିଟି ବା ଉପଯୋଗିତାର ଧ୍ୱଂସ। ଉପଭୋଗର ଅର୍ଥ ହେଲା ଉପଯୋଗିତାର ଧ୍ୱଂସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। What happens to marginal utility when we consume more of a commodity? ମନେ ପକେଇଲ ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିକୁ? କ'ଣ ହେବ ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିରେ? କ'ଣ ଦେଇଛି? କ'ଣ ଦେଇଛି ପିଲେ? Law of diminishing marginal utility, ଯେତେବେଳେ କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଗୁଡ଼ିକୁ ଆମେ ଉପଭୋଗ କରି କରି ଯିବା, ପ୍ରତ୍ୟେକ ଦ୍ରବ୍ୟର ପ୍ରତ୍ୟେକ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତା ସାଧାରଣତଃ ହ୍ରାସ ପାଇବାକୁ ଲାଗିବ। ଠିକ୍ ଅଛି ନା ନାହିଁ? ସାଧାରଣତଃ ହ୍ରାସ ପାଇବାକୁ ଲାଗିବ। ତେଣୁ ତାର ଆନ୍ସର କ'ଣ ହେବ ପିଲେ? ଆମେ ଯେତେବେଳେ କୌଣସି ସାମଗ୍ରୀ ଅଧିକ ଉପଭୋଗ କରୁ ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ ସେଇ ଦ୍ରବ୍ୟର? ହ୍ରାସ ପାଏ। ଅପସନ୍ ନମ୍ବର 2, ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ତ ଅପସନ୍ 2 ହେଲା ତାର ରାଇଟ୍ ଆନ୍ସର, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ଡିମାଣ୍ଡ ଫର୍ ସଲ୍ଟ is, ଆରେ ଭାବିନିଅ, ଲୁଣର ଚାହିଦା କ'ଣ ହେବ ଏ ଅପସନ୍ ଗୁଡ଼ାକ ମଧ୍ୟରୁ? ଫାର୍ଷ୍ଟ ୱାନ୍ ହେଲା ଇଲାଷ୍ଟିକ୍, ସେକେଣ୍ଡ ୱାନ୍ ଇନ୍ଇଲାଷ୍ଟିକ୍, ସ୍ଥିତିସ୍ଥାପକ ଏକ, ଦୁଇ ହେଲା ଅସ୍ଥିତିସ୍ଥାପକ, ତିନି ହେଲା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଚାରି ହେଲା ଏକକ ସ୍ଥିତିସ୍ଥାପକ। କ'ଣ ହେବ ଲୁଣର ଚାହିଦା? କ'ଣ ହେବ ଜଲ୍ଦି କୁହ। ଅସ୍ଥିତିସ୍ଥାପକ। ଆରେ ଲୁଣର ପ୍ରାଇସ୍ କମିଗଲା, ତମେ କ'ଣ ତାର ଦ୍ୱିଗୁଣ ଲୁଣ ୟୁଜ୍ କରୁଛ କି ନା ନାଇଁ?
ଲୁଣ ଯଦି କିଏ ଆଣିକି ମାହାଳିଆ ଦେଇଦେଲା ପିଲେ, ଆମେ କ'ଣ ସବୁ ବସ୍ତାଟେ ଲୁଣ ଆମ ସାମ୍ନାରେ ରଖିଦେଲା, ଆମେ କ'ଣ ବସ୍ତାଟା ଯାକ ଆମେ ପକାଇ ଦେଉଛେ କି ନାହିଁ? ଯେତିକି ୟୁଜ୍ କରିବା, whatever may be price, ତାର ପ୍ରାଇସ୍ ଜିରୋ ହଉ କି ଯେତେ ଅଧିକ ହଉ, ଆମେ ଯେତିକି ଲୁଣ ୟୁଜ୍ କରିବା କଥା ସେତିକି ଲୁଣ ହିଁ ୟୁଜ୍ କରିବା। ତେଣୁ ତାର ଚାହିଦାଟା ସବୁବେଳେ ଅସ୍ଥିତିସ୍ଥାପକ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। The demand curve for Giffen good is, Giffen ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କ'ଣ ହେବ? ଗିଫେନ୍ ଦ୍ରବ୍ୟ ପାଇଁ କ'ଣ ହେବ? ଆମେ କ'ଣ କହୁଥିଲେ? ତାର ପ୍ରାଇସ୍ କମିଲେ ଡିମାଣ୍ଡ କମିବ, ପ୍ରାଇସ୍ ବଢ଼ିଲେ ଡିମାଣ୍ଡ ବଢ଼ିବ। ତ ନ୍ୟାଚୁରାଲି ତାର ଆନ୍ସର୍ ହେବ ଅପୱାର୍ଡ଼ ସ୍ଲୋପିଂ, ଉର୍ଦ୍ଧ୍ୱଗାମୀ। 2 ନମ୍ବର ଅପସନ୍ ପିଲେ ଦେଖ, ଉର୍ଦ୍ଧ୍ୱଗାମୀ ଦେଇଛି ନା, ସେଇଟା ତାର ଆନ୍ସର୍ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In case of unitary elastic demand, the value of price elasticity of demand is, ମନେ ପକାଅ, types of elasticity of demand, price elasticity of demand ରେ unitary elasticity of demand କାହାକୁ କୁହାଯାଏ? ଯେତେବେଳେ proportionate change in demand is equal to proportionate change in price। जो ଅନୁପାତରେ ତମର ଦର ଚେଞ୍ଜ ହେଲା, ସେଇ ଅନୁପାତରେ ତମର ଯଦି ଡିମାଣ୍ଡଟା ଚେଞ୍ଜ ହେଉଛି, ତାକୁ ଆମେ କହିବା ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ। ସେଇଠି ଦର ସ୍ଥିତିସ୍ଥାପକତାର ମୂଲ୍ୟ କେତେ ହେବ? ଇକ୍ୱାଲ୍ ଟୁ 1 ହେବ ନା ନାହିଁ? Right, EP is equal to 1। ତ କୋଉଠି ଅଛି ଏଇଟା? ଫୋର୍ଥ ଅପସନ୍ ରାଇଟ୍ ଆନ୍ସର୍ ହେଲା ସେଇଟା। ନେକ୍ସଟ କ୍ୱେଶ୍ଚନକୁ ପିଲେ ଯିବା। In case of perfect substitutes, the price elasticity of demand is, perfect substitute, ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତା କ'ଣ ହେବ? ଭେରି ଇଜି, କ'ଣ ହେବ? ଇନଫାଇନାଇଟ୍, ଅସୀମ। ହେଲା, 2 ନମ୍ବର ଅପସନ୍ ହେଲା ତାର ରାଇଟ୍ ଆନ୍ସର୍। ବୁଝା ପଡ଼ିଲା କି? 2 ନମ୍ବର ଅପସନ୍ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Wrist watch for a college student, କ'ଣ ହେବ ପିଲେ ଏଇଟା? ଜଣେ କଲେଜ ଛାତ୍ର ପାଇଁ ହାତ ବନ୍ଧା ଘଡ଼ି ହେଉଛି କ'ଣ ହେବ? ହାତ ବନ୍ଧା ଘଡ଼ି କଲେଜ ଷ୍ଟୁଡେଣ୍ଟ ପାଇଁ କ'ଣ ସେଇଟା? ଆରେ ଟାଇମଟା ଭେରି ଇମ୍ପୋର୍ଟାଣ୍ଟ ନା ନାଇଁ? ତ କ'ଣ ହେବ ପିଲେ? ଆରାମଦାୟକ ଦ୍ରବ୍ୟ ନା ଅତ୍ୟାବଶ୍ୟକ ଦ୍ରବ୍ୟ ନା ବିଳାସ ଦ୍ରବ୍ୟ ନା ନନ୍ ଅଫ୍ the above? କ'ଣ ହେବ? ନେସେସରୀ, ଅତ୍ୟାବଶ୍ୟକ ଦ୍ରବ୍ୟ, right? Wrist watch for a college student is ଅତ୍ୟାବଶ୍ୟକ ଦ୍ରବ୍ୟ, ନେସେସରୀ। ତ ଫାର୍ଷ୍ଟ ଅପସନ୍ ହେଲା ତାର right answer. Next, when marginal utility is zero, total utility କ'ଣ ହେବ? ମାର୍ଜିନାଲ ୟୁଟିଲିଟି ଟୋଟାଲ ୟୁଟିଲିଟି ଭିତରେ ରିଲେସନସିପ୍ ଆମେ ପଢ଼ିଛେ ପିଲେ, ତିନି ପ୍ରକାର ରିଲେସନସିପ୍ ଅଛି। ମାର୍ଜିନାଲ ୟୁଟିଲିଟି କମିଲେ ଟୋଟାଲ ୟୁଟିଲିଟି ହ୍ରାସମାନ ହାରରେ ବୃଦ୍ଧି ପାଇବ। ସୀମାନ୍ତ ଉପଯୋଗିତା ହ୍ରାସ ହେଲା ବେଳେ ମୋଟ ଉପଯୋଗିତା ହ୍ରାସମାନ ହାରରେ ବୃଦ୍ଧି ପାଇବ। ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଇବ। ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ ହେଇଯିବ, ସେତେବେଳେ ମୋଟ ଉପଯୋଗିତା କ'ଣ ହେବ? ସର୍ବାଧିକ ହେବ, ହେବ ନା ନାହିଁ? Total utility is maximum, option 4, right? Next question ଯିବା ପିଲେ। In the long run, ଦେଖ, in the long run all factors are variable, all factors are fixed, some factors are fixed, some factors are variable. କ'ଣ ହେବ ଆନ୍ସର? କ'ଣ ହେବ ପିଲେ? ଲଙ୍ଗ ରନ୍ରେ, ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ାକ କ'ଣ ହେବ? ସବୁଯାକ ସାଧନ ଆମେ ପରିବର୍ତ୍ତିତ ହେଇପାରିବ। ସବୁ ସାଧନ, we can change the size of each and every factor of production in the long run. So we can say that all factors are variable in the long run. ତ ଆନ୍ସର ହେଲା ଅପସନ୍ 1, ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ ପରିବର୍ତ୍ତୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। When marginal product increases, total product, ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ କ'ଣ ହେବ? ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଲା ବେଳେ ମୋଟ ଉତ୍ପାଦ କ'ଣ ହେବ? ଆରେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଲା, ତାମାନେ ମୋଟ ଉତ୍ପାଦ ନିଶ୍ଚୟ ରୂପେ ବୃଦ୍ଧି ପାଇବ। ତ ଆନ୍ସର ହେଲା କ'ଣ ହେବ? ଆନ୍ସର ହେଲା option 2, increases. Then the next question, the law of diminishing returns is more applicable to, କ'ଣ କୁହାଯାଇଥିଲା? ଲ ଡିମିନିସିଂ ରିଟର୍ନ ମାନେ କ'ଣ? ଆମେ ଯେତେବେଳେ ଫ୍ୟାକ୍ଟର ଗୁଡ଼ାକର ସାଇଜଟା ବଢ଼େଇ ବଢ଼େଇ ଯିବା, ଆମେ କହୁଛୁ ଗୋଟେ ସମୟ ପରେ ତାର ପ୍ରଡ଼କ୍ଟଟା, ମାର୍ଜିନାଲ ପ୍ରଡ଼କ୍ଟଟା କମି କମି ଆସିବ, ରାଇଟ୍ କି? ତ ସେଟା କେଉଁ କେସ୍ରେ ହେବ ପିଲେ? ଏଇଧର ଏଗ୍ରିକଲଚର ହେବ କୃଷି କ୍ଷେତ୍ରରେ ନା ଇଣ୍ଡଷ୍ଟ୍ରି ବା ଶିଳ୍ପ କ୍ଷେତ୍ରରେ ନା ସେବା କ୍ଷେତ୍ରରେ ନା ଆନ୍ତରାଷ୍ଟ୍ରୀୟ ବାଣିଜ୍ୟ କ୍ଷେତ୍ରରେ? କେଉଁ କ୍ଷେତ୍ରରେ ହେବ? କୃଷି କ୍ଷେତ୍ରରେ, ଏଗ୍ରିକଲଚରରେ ଏକା ଲ ଅଫ୍ ଡିମିନିସିଂ ରିଟର୍ଣ୍ଣଟା ଆପ୍ଲିକେବଲ୍। ତ ଆନ୍ସର୍ ହେଲା option 1, right. Next question ଆମେ ଯିବା। What happens to total fixed cost when output increases? Total fixed cost, average ପଚାରିନି ପିଲେ। ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ, ବୁଝା ପଡ଼ିଲା? ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ ସେତେବେଳେ ମୋଟ ସ୍ଥିର ପରିବ୍ୟୟ କ'ଣ ହୁଏ? ଉତ୍ପାଦନ ଆମେ କହିଲୁ, ଆରେ ସ୍ଥିର ପରିବ୍ୟୟ ମାନେ ସେ ପରିବ୍ୟୟଟା ସବୁବେଳେ ଫିକ୍ସଡ ହେଇକି ରହିଲା, whatever may be the total product size of product ସହିତ ଉତ୍ପାଦନର ମାନେ ପରିମାଣ ସହିତ ଏଇ ଯେଉଁ ଫିକ୍ସଡ କଷ୍ଟ ସ୍ଥିର ପରିବ୍ୟୟର କୌଣସି ସମ୍ପର୍କ ନାହିଁ। ତେଣୁ ନିଶ୍ଚୟ ରୂପେ ଆର ଏଇଟା ଆନ୍ସର ହେଲା remains the same when what happens total fixed cost when output increases? When output increases, total fixed cost remains same, right? 3 number option. Next question କୁ ଯିବା ପିଲେ। The cost which change when output changes. କ'ଣ କୋଉଟା, କୋ କଷ୍ଟ ଗୁଡ଼ାକ ଉତ୍ପାଦନର ପରିବର୍ତ୍ତନରେ କେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ? କେଉଁ ପରିବ୍ୟୟ? ପରିବର୍ତ୍ତୀ ପରିବ୍ୟୟ। ଆମେ ଯେତେବେଳେ ଉତ୍ପାଦନ ବୃଦ୍ଧି କରିବା ଆମ କ'ଣ ଲୋଡ଼ା? ବେଶୀ ର ମେଟେରିଆଲ୍ସ ଲୋଡ଼ା, ବେଶୀ ଲେବର ଲୋଡ଼ା, ବେଶୀ ଫୁଏଲ୍ ଲୋଡ଼ା, ଠିକ୍ ନା ନାହିଁ? ତେଣୁ ଏଗୁଡ଼ାକ ହେଲା କ'ଣ? ପରିବର୍ତ୍ତିତ ପରିବ୍ୟୟ, ଭେରିଏବଲ୍ କଷ୍ଟ। ତେଣୁ ଆମର ଆନ୍ସର୍ ହେବ ପିଲେ, ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ତାହା ହେଲା ପରିବର୍ତ୍ତୀ ପରିବ୍ୟୟ, 2 ନମ୍ବର ଅପସନ୍ ପିଲେ, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। What happens to supply of a commodity when price of that commodity increases? କ'ଣ କହିଲ? ଆରେ ପ୍ରାଇସ୍ ଲ ଅଫ୍ ସପ୍ଲାଇକୁ ମନେ ପକେଇଲ, ଲ ଅଫ୍ ସପ୍ଲାଇ ମନେ ପକ। ସପ୍ଲାଇରେ କ'ଣ ହେଉଛି? ସେଇ ପ୍ରାଇସ୍ ଆଉ ଟୋଟାଲ ସପ୍ଲାଇ ମଧ୍ୟରେ ସମ୍ପର୍କ ଦେଖାଯାଉଛି। Relationship between supply and price and supply. When price increases, supply increases, price falls means supply falls. ତେଣୁ ଏଇଟା କ୍ୱେଶ୍ଚିନ୍ ଦେଲା, when what happens to supply of a commodity when price of that commodity increases? Naturally the supply will normally increase. Option ହେଲା ଆନ୍ସର 1 ହେଲା ନମ୍ବର ଅପସନ୍ 1 ହେଲା ତାର ଆନ୍ସର ପିଲେ। ପ୍ରାଇସ୍ ବଢ଼ିଲେ ସପ୍ଲାଇ ନିଶ୍ଚୟ ରୂପେ ସ୍ୱାଭାବିକ ଭାବରେ ବୃଦ୍ଧି ପାଇବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। In equilibrium under perfect competition, average revenue is equal to, ହେଲା AR is equal to MC। ମୁଁ କହିଥିଲି ଯେତେବେଳେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ କ'ଣ କାହା ସହିତ ସମାନ ରହିବ? କାହା ସହିତ ସମାନ ରହିବ? ସୀମାନ୍ତ ପରିବ୍ୟୟ ସହିତ। ହାରାହାରି ଆୟ ସୀମାନ୍ତ ପରିବ୍ୟୟ, ଗୋଟେ ଅତିରିକ୍ତ ଏକକ ଆମେ ଉତ୍ପାଦନ କଲାବେଳେ ଯେତିକି ଆମର ପରିବ୍ୟୟ ହେବ, ଅତିରିକ୍ତ ଏକକରୁ ଆସୁଥିବା ଆୟ ଯଦି ତା ସହିତ ସମାନ ହେବ ବା ହାରାହାରି ଆୟ, average revenue is equal to average, ଆମେ ସେଇଟା ଜାଣିଛେ। ତେଣୁ ଯେତେବେଳେ ସୀମାନ୍ତ, ଆମେ ଏଇଟା ଜିନିଷଟା ମନେ ରଖିବାକୁ ପଡ଼ିବ ଯେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ ଆଉ ସୀମାନ୍ତ ପରିବ୍ୟୟ ପରସ୍ପର ସମାନ ହେବାର ଅଛି। ତ ଅପସନ୍ 3 ହେଲା ତାର right answer, right. Next question ହେଲା ପିଲେ, ଅଣ୍ଡର ମନୋପୋଲି ଦେର୍ is, ଏକାଧିକାର ବଜାରରେ there is free entry and exit, ମୁକ୍ତ ପ୍ରବେଶ ପ୍ରସ୍ଥାନ ଥାଏ, no entry of new firms, only entry of 5 firms, none of the above. କୋଉଟା ଆର ଆନ୍ସର ହେବ ପିଲେ? କୋଉଟା ଆନ୍ସର ହେବ? ମନୋପୋଲିରେ କ'ଣ ହେଉଛି? ମନୋପୋଲି ମାର୍କେଟରେ no entry of new firms, there is restriction in the entry of firms. ତେଣୁ ତାର ଅପସନ୍ ଆନ୍ସର ହେଲା option 2, no entry of new firms. Then next question ପିଲେ ଦେଖ, under perfect competition average revenue curve is. Perfect competition ରେ ପୂର୍ଣ୍ଣାଙ୍ଗ ବଜାରରେ ଏଭରେଜ ରେଭିନ୍ୟୁ କର୍ଭଟା କ'ଣ ହେବ? AR is equal to MR ଆମେ ଜାଣିଛେ, ଯେଉଁଟା ଭୂମି ସହିତ ଆନୁଭୂମିକ ନା ନାହିଁ, ହୋରାଇଜଣ୍ଟାଲ ଟୁ ଏକ୍ସ ଆକ୍ସିସ୍। ତେଣୁ ଆମେ ଏଇଟା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ରେଖାଟି କ'ଣ ହେବ? ହୋରାଇଜଣ୍ଟାଲ, ସମସ୍ତର। ଆନ୍ସର ହେଲା ଅପସନ୍ ହେଲା 4 ତାର answer. Then next question, macro economic studies, ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ ପିଲେ ଦେଖ। Single consumer, single firm, whole economic system, none of the above. କ'ଣ ହେବ? ଆରେ ମାକ୍ରୋ ସମଷ୍ଟି ଅର୍ଥନୀତିରେ ଆମେ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଉପଭୋକ୍ତା ବିଷୟରେ ଆମେ ଷ୍ଟଡି କରୁ କି ନାହିଁ? ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ବିଷୟରେ ଷ୍ଟଡି କରୁ କି ନାହିଁ? ଆମେ ସମୁଦାୟ ଅର୍ଥ ବ୍ୟବସ୍ଥା ଉପରେ ଆମେ ଅଧ୍ୟୟନ କରୁ। ତେଣୁ ଆର ଆନ୍ସର ହେଲା ପିଲେ ଅପସନ୍ 3, ରାଇଟ୍। ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the father of macro economics? ସମଷ୍ଟି ଅର୍ଥନୀତିର ଜନକ କିଏ କହିଲ? ସମଷ୍ଟି ଅର୍ଥନୀତିର ଜନକ କିଏ ପଢ଼ା ହେଇଥିଲା? ମାକ୍ରୋ ଇକୋନୋମିକ୍ କନସେପ୍ଟକୁ ଭଲ ଭାବେ ଡେଭଲପ୍ କରିଥିଲେ କିଏ? J.M. Keynes, right, John Maynard Keynes. ତେଣୁ ତାର ଅପସନ୍ ହେଲା ଯିଏ ଲେଖିଥିଲେ General Theory of Employment, Interest and Money, ହେଲା କି ସେଇ ଜିନିଷଟା ଜେ.ଏମ୍. କିନ୍ସ ହେଲା। ମାକ୍ରୋ ଇକୋନୋମିକ୍ସର ଡେଭଲପମେଣ୍ଟ ପାଇଁ ସେ ବହୁତ ତତ୍ତ୍ୱ ଲେଖିଛନ୍ତି। ତେଣୁ ଆମେ କହିବା who is the father of macro economics? J.M. Keynes is the father of macro economics, option 4. Next, income of the government is unlimited, limited, constant, none of the above. କ'ଣ ହେବ ପିଲେ answer? Income of the government is limited. ସବୁ ସରକାର ହୁଅନ୍ତୁ କି କୌଣସି ମାନେ ପରିବାର ହଉ କି ଯାହା ହଉ ନା ହଉ, ଯେତିକି ଇନକମ୍ ରହୁଛି ଏକ୍ସପେଣ୍ଡିଚର ତାଠୁ ଅଧିକ ହେବାକୁ ପଡ଼ୁଛି, ଡିମାଣ୍ଡଟା ଅଧିକ ହେବାକୁ ପଡ଼ୁଛି, ଅଧିକ ହେଉଛି। ତେଣୁକରି ଆମେ କ'ଣ କହିବା? That is why there is scarcity of resources ବୋଲି ଆମେ କହିବା, ଇକୋନୋମିକ୍ ପ୍ରୋବ୍ଲେମ୍ ଅଛି। ତେଣୁ ଇନକମ୍ ଅଫ୍ the government ହେଲେ ମଧ୍ୟ କ'ଣ ହେଲା, ତାଙ୍କର ଇନକମ୍ ମଧ୍ୟ ଲିମିଟେଡ୍, that is ସୀମିତ। Number option 2, that is answer. Next ପିଲେ question, which budget is effective to control deflation? ଡିଫ୍ଲେସନକୁ ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ଅବସ୍ଫୀତି କ'ଣ? ପ୍ରାଇସ୍ ଲେଭେଲ୍ କମି କମି ଯିବ, ଭ୍ୟାଲ୍ୟୁ ଅଫ୍ ମନି ବଢ଼ି ବଢ଼ି ଯିବ। ତ ଏଇ ସମୟରେ କ'ଣ ଲୋଡ଼ା? ବାଲାନ୍ସ ବଜେଟ୍ କରିପାରିବନି ତାକୁ କଣ୍ଟ୍ରୋଲ, ସରପ୍ଲସ୍ ବଜେଟ୍ କଣ୍ଟ୍ରୋଲ କରିପାରିବନି। ସରପ୍ଲସ୍ ବଜେଟ୍ରେ ଆହୁରି ମାନେ ଅଧିକ ଅସୁବିଧା ହେବ ନା ନାହିଁ? ଅବସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ମୋର should be expenditure ହେଲା। ତ ଆନ୍ସର ହେଲା ପିଲେ 3 ନମ୍ବର, ଡେଫିସିଟ୍ ବଜେଟ୍, ନିଅଣ୍ଟିଆ ବଜେଟ୍, ରାଇଟ୍। ନିଅଣ୍ଟିଆ ବଜେଟ୍ ମାଧ୍ୟମରେ ଆମେ ଅବସ୍ଫୀତିଟାକୁ କଣ୍ଟ୍ରୋଲ କରିପାରିବା। ହେଲା, ଇଏ ତ ଦୁଇଟା କ୍ୱେଶ୍ଚିନ୍ ପିଲେ ସରିଲେ, 1 ନମ୍ବର ଏବଂ 2 ନମ୍ବର, ଯେଉଁଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଥିଲା, 1 ମାର୍କିଆ 50ଟା କ୍ୱେଶ୍ଚିନ୍ ସରିଲା ପିଲେ। ବର୍ତ୍ତମାନ ଆମେ 3 ଏବଂ 4 ମୁଁ କହୁଥିଲି, 3 ନମ୍ବରଟା ହେଲା 2 ମାର୍କିଆ 9ଟା କ୍ୱେଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିବ, ଆଉ 4 ନମ୍ବରରେ 3 ମାର୍କିଆ କ୍ୱେଶ୍ଚିନ୍ 4ଟା ଆନ୍ସର୍ କରିବାକୁ ପଡ଼ିବ 12। ବର୍ତ୍ତମାନ ଦେଖ, ଖାଲି ଆମେ ସର୍ଟ କଲି, ଆମେ ସର୍ଟରେ ଭେରି ବ୍ରିଫରେ ଆର ଆନ୍ସର୍ ଗୋଟା ଡିସ୍କସନ୍ କରିବା। 3 ନମ୍ବର ପିଲେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଲେଖିଲା ପିଲେ? ଆନ୍ସର୍ ଏନି 9 କ୍ୱେଶ୍ଚିନ୍ସ। ତାମାନେ ଅଧିକ ଜିନିଷ ଦେଇଛି, ଅଧିକ କ୍ୱେଶ୍ଚିନ୍ ଦେଇଛି, ତୁମେ 9ଟା ତା ଭିତରୁ ମାନେ ବାଛିକି ଯେଉଁଟା ଭଲ ଆସିଛି ହେଲା, ସେଇ 9ଟା କ୍ୱେଶ୍ଚିନ୍ର ଆନ୍ସର୍ ଦେବ ୱିଥିନ୍ 2 to 3 sentence, 2-3 ବାକ୍ୟରେ ପିଲେ ଦେବ ଆନ୍ସର୍ ତାର। ହେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2-3 ବାକ୍ୟ ମଧ୍ୟରେ ଦେଇ ନିମ୍ନଲିଖିତ ପ୍ରଶ୍ନ ମଧ୍ୟରୁ ଯେକୌଣସି 9ଟିର ଉତ୍ତର ଦିଅ। What do mean by utility? Utility କ'ଣ ପିଲେ? Want satisfying capacity of a commodity ଆମେ କହିଥିଲୁ। ହେଲା, କ'ଣ? ଅଭାବ ପରିତୃପ୍ତି କରିବାର କ୍ଷମତାକୁ, ଦ୍ରବ୍ୟ ନିକଟରେ ଥିବା ଅଭାବ ପରିତୃପ୍ତି କ୍ଷମତାକୁ ଉପଯୋଗିତା କୁହାଯାଏ। ହେଲା, it is the ability of a good to satisfy want. ଯେଉଁ କ୍ଷମତା, ଯେଉଁ ଗୁଣାବଳୀ ମାଧ୍ୟମରେ କୌଣସି ଦ୍ରବ୍ୟ ମଣିଷର ଅଭାବକୁ ପୂରଣ କରିଥାଏ, ତାହା ହିଁ ଉପଯୋଗିତା, ନା ନାହିଁ? ହେଲା, ତାକୁ ଲେଖିବ ଭଲ ଭାବେ, ହେଲା କି? ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Define economic goods. ହେଲା, ୟୁଟିଲିଟି ଜାଣିଲ, utility means want satisfying capacity of a commodity. It is the quality of a good by virtue of which you can satisfy human want, right? Next, B, question B, define economic good. Give an example of economic good. What is economic good? ଅର୍ଥନୈତିକ ଦ୍ରବ୍ୟର ସଂଜ୍ଞା ନିରୂପଣ କର, ଅର୍ଥନୈତିକ ଦ୍ରବ୍ୟର ଉଦାହରଣ ଦିଅ। କ'ଣ ଅର୍ଥନୈତିକ ଦ୍ରବ୍ୟ କାହାକୁ କୁହାଯାଏ?
Goods which are limited. That means that when the supply of a good is less than the demand of that good, in relation to the demand of good, when the supply of the good is limited, then that is economic good. ଯେତେବେଳେ କୌଣସି ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣ କମ୍ ହୁଏ, ତାହାକୁ ଆମେ ଅର୍ଥନୈତିକ ଦ୍ରବ୍ୟ କହୁ ଏବଂ ଅର୍ଥନୈତିକ ଦ୍ରବ୍ୟ ନିମନ୍ତେ ଆମକୁ କ'ଣ କିଛି ପ୍ରାପ୍ୟ ପ୍ରଦାନ କରିବାକୁ ପଡ଼ିଥାଏ। We have to give a price, we have to make a price. Economic goods generally command price. ସେମାନେ କିଛି ଦର ସେମାନଙ୍କ ଥାଏ, କାହିଁକି ନା ସେମାନଙ୍କ ଡିମାଣ୍ଡ ସପ୍ଲାଇଠୁ ଅଧିକ ଅଟେ। ତେଣୁକରି ତାକୁ ଆମେ ଏକ୍ସଚେଞ୍ଜ ଭ୍ୟାଲୁ, ତାର ଗୋଟେ ବିନିମୟ ମୂଲ୍ୟ ରହିଥାଏ ଏବଂ ସେଇ ବିନିମୟ ମୂଲ୍ୟ ଦେଇ ଆମେ ସେଇ ଦ୍ରବ୍ୟକୁ ଆମେ କ'ଣ ଉପଭୋଗ କରିଥାଉ। ସବୁଗୁଡ଼ା ପିଲେ, ତାର ଉଦାହରଣ କ'ଣ? ଆମେ ବହି କହିବା, ପୁସ୍ତକ, pen, cloth, table, chair, TV, ସବୁଗୁଡ଼ାକ ହେଲା ତାର ଇଏ ହେଲା। State the characteristics of human wants. Human ୱାଣ୍ଟସର characteristics. Want ମାନେ କ'ଣ ପିଲେ? Desire to possess a good. ତାର କ୍ୟାରେକ୍ଟରିଷ୍ଟିକ୍ସ, ହ୍ୟୁମାନ୍ ୱାଣ୍ଟସର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା କୁହାହେଇଥିଲା। Human wants are unlimited, a particular want is satiable, ହେଲା, satiable. Then human wants are complementary, human wants are competitive, human wants are alternative, human wants vary with time, place, person, human wants recur again, human wants are alternative, right? ଏମିତି ବହୁତ ଗୁଡ଼ାଏ ଅଛି, ହେଲା କି? ସେଗୁଡ଼ାକ ହେଲା ତାର characteristics. What do you mean by public goods? Public goods କ'ଣ? Goods that are owned and supplied by the public or government, they are known as public goods. ଯାହା ସରକାରଙ୍କ ଦ୍ୱାରା ବା ରାଷ୍ଟ୍ର ଦ୍ୱାରା ଯାହା କ'ଣ ଯୋଗାଇ ଦିଆଯାଇଥାଏ, ତାହା ପବ୍ଲିକ୍ ଗୁଡ୍ସ, ରାଷ୍ଟ୍ରୀୟ ଦ୍ରବ୍ୟ ଅଟେ ବା ଗଣଦ୍ରବ୍ୟ ଅଟେ। ବୁଝା ପଡ଼ିଲା କି ନାହିଁ? ଗଣଦ୍ରବ୍ୟର ଏକ ଉଦାହରଣ କ'ଣ ହେବ? ରୋଡ଼, ପାର୍କ, ହସ୍ପିଟାଲ, ଏଗୁଡ଼ା ସବୁ ଗଣଦ୍ରବ୍ୟ। ଆଉ ଗଣଦ୍ରବ୍ୟ କ୍ଷେତ୍ରରେ ପିଲାମାନେ, the principle of exclusion is not applied. ବହିଷ୍କରଣ ନୀତି କାର୍ଯ୍ୟକାରୀ କରିନଥାଏ। What is wealth in economics? Wealth ମାନେ କ'ଣ? ୱେଲ୍ଥ ମାନେ stock of economic goods existing at a given time. Wealth ସବୁବେଳେ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ାକୁ ବୁଝାଏ, ଯାହାର ଗୋଟେ ବିନିମୟ ମୂଲ୍ୟ ଥାଏ ନା ନାହିଁ? ଅର୍ଥନୈତିକ ଦ୍ରବ୍ୟ ନିଶ୍ଚୟ ରୂପେ ବିନିମୟ ମୂଲ୍ୟ ଥାଏ। ତେଣୁ ଏବଂ ଯେଉଁ ଦ୍ରବ୍ୟର ସାଧାରଣତଃ ଚାରୋଟି କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ୟୁଟିଲିଟି, ସ୍କାରସିଟି, ମାର୍କେଟେବିଲିଟି, ଏକ୍ସଟର୍ନାଲିଟି, ହେଲା, ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା ଏବଂ ବାହ୍ୟ ଅବସ୍ଥିତି, ସେଗୁଡ଼ାକ ହେଲା ସମ୍ପଦ ପଦବାଚ୍ୟ। ଏଇ ଯେଉଁ ଚାରି ଗୋଟିଏ ଆମେ କହିଲୁ ପିଲାମାନେ ବୈଶିଷ୍ଟ୍ୟ, ତା ଭିତରୁ ଯଦି ଗୋଟେ ଆବସେଣ୍ଟ ହେଇଗଲା, ତାକୁ ଆମେ ସମ୍ପଦ ପଦବାଚ୍ୟ କରିବୁ ନାହିଁ। ଠିକ୍ ଅଛି? ତେଣୁ ଦୁଇଟି ବୈଶିଷ୍ଟ୍ୟ ଲେଖ, ତା ଭିତରୁ ଦୁଇଟି ଲେଖିଦେବ। ଏଇଧର ୟୁଟିଲିଟି, ସ୍କାରସିଟି ହେଲା କିମ୍ବା ୟୁଟିଲିଟି, ମାର୍କେଟେବିଲିଟି, ଯାହା କିଛି ଲେଖିଦେବ, ହେଲା କି? What is marginal utility? How do you calculate it? Marginal utility means additional utility derived from the consumption of additional unit of the commodity. କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ କରିବା ଦ୍ୱାରା ଯେଉଁ ଅତିରିକ୍ତ ଉପଯୋଗିତା ମିଳିଥାଏ, ତାହା ହେଲା ସୀମାନ୍ତ ଉପଯୋଗିତା। ହେଲା, ଏହାକୁ କିପରି ହିସାବ କରିବ? ଆମେ କହିଥିଲୁ MUN is equal to TUN minus TUN minus 1। ହେଲା, ମନେକର ଏନ୍ କୌଣସି ଦ୍ରବ୍ୟର ଏନ୍ଥ ଏକକର, ଏନ୍ ତମ ଏକକର ସୀମାନ୍ତ ଉପଯୋଗିତା ବାହାର କରିବାକୁ କହେ, ତାହେଲେ ଆମେ ଫର୍ମୁଲା କ'ଣ ପକାଇବା ନା ଏନ୍ ତମ ଏକକର ସୀମାନ୍ତ ଉପଯୋଗିତା is equal to N ତମ ଏକକର ମୋଟ ଉପଯୋଗିତା ମାଇନସ୍ ଏନ୍ ମାଇନସ୍ ଏକ ତମ ଏକକର ମୋଟ ଉପଯୋଗିତା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯାଅ। State the law of demand. ଚାହିଦା ସୂତ୍ର କ'ଣ ପିଲେ? ଲ ଅଫ୍ ଡିମାଣ୍ଡ କ'ଣ? Other things remaining constant, more is the demand at a lower price and less is the demand at a higher price. ନା ନାହିଁ? ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ପାଏ ଏବଂ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ପରିମାଣ ହ୍ରାସ ପାଏ। ଏଇଟା ହେଲା ଚାହିଦା ସୂତ୍ର। ଚାହିଦା ସୂତ୍ରରେ ଦ୍ରବ୍ୟର ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ଏକ ବିପରୀତ ସମ୍ପର୍କକୁ ସୂଚାଇ ଦିଆଯାଇଥାଏ। ଠିକ୍ ଅଛି। Next, write the formula used to measure the price elasticity of demand. Price elasticity of demand measurement କରିବା ପାଇଁ ଫର୍ମୁଲା କ'ଣ ବୋଲି କହିଲା? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ ପିଲେ? କ'ଣ ସେଟା? କ'ଣ ବୋଲି ଆମେ କହିଥିଲୁ? Price elasticity of demand is equal to proportionate change in quantity demanded by proportionate change in price. ଚାହିଦାର ପରିମାଣର ଆନୁପାତିକ ପରିବର୍ତ୍ତନ ବାଇ ଦରର ଆନୁପାତିକ ପରିବର୍ତ୍ତନ, ଯାହାକୁ ଆମେ ଆଉ ଥରେ କହିଥିଲୁ, ଚାହିଦାର ପରିମାଣର ଆନୁପାତିକ ପରିବର୍ତ୍ତନ ମାନେ change in quantity demanded by original quantity, ହେଲା କି, ଦରର ଆନୁପାତିକ ପରିବର୍ତ୍ତନ ମାନେ change in price by original price, ଯେଉଁଟାକୁ ଆମେ ଲାଷ୍ଟକୁ ଆମେ କ'ଣ ପାଇଥିଲୁ? P by Q into delta Q by delta P। ସେଟା ହେଲା ତାର ଫର୍ମୁଲା ପିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, if the price increases by 5% and the quantity demanded of the commodity increases by 5%, then what will be the value of price elasticity of demand? ଦେଖ, ଯଦି ଦର 5% ହ୍ରାସ ପାଏ ଏବଂ ଚାହିଦାର ପରିମାଣ 5% ବୃଦ୍ଧି ଘଟେ, ତେବେ ଦର ସ୍ଥିତିସ୍ଥାପକତାର ମୂଲ୍ୟ କେତେ? କେତେ ପିଲେ, କେତେ ହେବ? ଆରେ, ଯେତେ ପ୍ରତିଶତ ଦର ହ୍ରାସ ପାଉଛି, ସେତେ ପ୍ରତିଶତ ଚାହିଦା ବୃଦ୍ଧି ପାଉଛି। Naturally 5 by 5 is equal to 1 ହେବ। ଆନ୍ସର୍ ହେବ 1। ହେଲା, ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ 1। ଏଇଟା it is the case of unitary elasticity of demand, ଏକକ ସ୍ଥିତିସ୍ଥାପକ ଚାହିଦା। Write the factors of production. Which one of the factor is fixed in supply? ଏକ ମାର୍କରେ କ୍ୱେଶ୍ଚନ୍ ପଡ଼ିଥିଲା ପିଲେ, ଟିକେ ଟିକେ ପଡ଼ି ଆସିବ ମାର୍କ ନା ନାହିଁ? ଏକ ମାର୍କରେ ଜାଣିଥିବ, ୟା ଭିତରୁ କେଉଁଟା ଫିକ୍ସଡ? ଲ୍ୟାଣ୍ଡ is dash ବୋଲି କହିଥିଲା, ଫିକ୍ସଡ ଫ୍ୟାକ୍ଟର, ଭ୍ୟାରିଏବଲ୍ ଫ୍ୟାକ୍ଟର ନା ନାହିଁ? ଫିକ୍ସଡ ଫ୍ୟାକ୍ଟର ବୋଲି ଆମେ ଲେଖିଥିଲେ ମଲ୍ଟିପଲ୍ ଚଏସ୍ରେ। ତ write the factors of production. ଉତ୍ପାଦନ ଉପାଦାନ ଗୁଡ଼ିକ କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍। ଏହି ଉପାଦାନ ମଧ୍ୟରୁ କେଉଁ ଉପାଦାନ ଯୋଗାଣ ସୀମିତ? ଭୂମିର ଯୋଗାଣ ସୀମିତ। Next, what do mean by implicit cost? ଲୁକାୟିତ ପରିବ୍ୟୟ କାହାକୁ କୁହାଯାଏ? ପ୍ରଚ୍ଛନ୍ନୀକୃତ ପରିବ୍ୟୟ, ଲୁକାୟିତ ପରିବ୍ୟୟ କାହାକୁ କୁହାଯାଏ? ଲୁକାୟିତ ପରିବ୍ୟୟ ମାନେ, ଇମ୍ପ୍ଲିସିଟ୍ କଷ୍ଟ ମାନେ cost of the self supplied factors ହେଲା। It is the imputed value of the factor supplied by the entrepreneurs, ବୁଝା ପଡ଼ିଲା? ବା ଓନର୍ସ, ଯିଏ ମାନେ ମାଲିକ ଥିବେ, ଯେଉଁମାନେ ଉଦ୍ୟୋକ୍ତା ଥିବେ। ଉଦ୍ୟୋକ୍ତା ସାଧାରଣତଃ ନିଜର କିଛି, ନିଜର ମାନେ ଅଧିକାରରେ ଥିବା କିଛି ଉପାଦାନକୁ କ'ଣ ସେଇ ଉଦ୍ୟୋଗରେ ବା ସେ ଉତ୍ପାଦନରେ ବ୍ୟବହାର କରିଥାନ୍ତି। ସେଇଥିପାଇଁ ସେ ଯାହା ପାଇବା ଉଚିତ, ଯାହା ପାଇବାକୁ ଯେଉଁ ପରିମାଣ ହକଦାର, that is known as implicit cost. ବୁଝା ପଡ଼ିଲା କି ନାହିଁ? ଲୁକାୟିତ ପରିବ୍ୟୟ କୁହାଯାଏ। Next, define marginal cost, write it symbolically. Marginal cost କ'ଣ? Addition to total cost when one more unit of the output is produced. ଯେତେବେଳେ କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉତ୍ପାଦନ କରାଯାଏ, ସେତେବେଳେ ଯେଉଁ ଅତିରିକ୍ତ ବ୍ୟୟ ବହନ କରିବାକୁ ପଡ଼େ, ତାହାକୁ ଆମେ ସୀମାନ୍ତ ପରିବ୍ୟୟ କହୁ। ବା ଅତିରିକ୍ତ ଦ୍ରବ୍ୟର ଅତିରିକ୍ତ ଏକକ ଉତ୍ପାଦନ କରିବା ଦ୍ୱାରା ବହନ କରାଯାଉଥିବା ଅତିରିକ୍ତ ବ୍ୟୟ ସୀମାନ୍ତ ପରିବ୍ୟୟ ଅଟେ। ସାଙ୍କେତିକ ଭାଷାରେ କେମିତି ଆମେ ଲେଖିବା? MCN is equal to TCN minus TCN minus 1. MCN is equal to TCN minus TCN minus 1. ଏମିତି ଲେଖିବା ନା ନାହିଁ? ଆମେ ଏମିତି ଲେଖୁଛେ ନା ନାହିଁ? MCN is equal to MCN is equal to MCN is equal to TCN minus TCN minus 1. ଏମିତି ଲେଖୁଛେ ଆମେ ନା ନାହିଁ? ତା ମାନେ କ'ଣ? ଏନ୍ ତମ ଏକକର ମାର୍ଜିନାଲ କଷ୍ଟ ବା ସୀମାନ୍ତ ପରିବ୍ୟୟ ସମାନ ଏନ୍ ତମ ଏକକର ମୋଟ ପରିବ୍ୟୟ ମାଇନସ୍ ଏନ୍ ମାଇନସ୍ ୱାନ୍ ତମ ଏକକର ମୋଟ ପରିବ୍ୟୟ। ଠିକ୍ ଅଛି, ବୁଝା ପଡ଼ିଲା? Then next question, what is oligopoly? Oligopoly ମାନେ କ'ଣ? ଅଳ୍ପାଧିକାର ବଜାର ମାନେ କ'ଣ? ଅଲିଗୋପୋଲି ମାନେ ହେଲା, what is oligopoly? It is an imperfect market structure. ଆମେ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତା ଓ ଅପୂର୍ଣ୍ଣ ପ୍ରତିଯୋଗିତା କହିଲୁ ପିଲେ, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେଲା କ'ଣ? ଅଳ୍ପାଧିକାର ବଜାର। ଏହି ପ୍ରକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଏକ ଦ୍ରବ୍ୟକୁ ବିକ୍ରି କରିଥାନ୍ତି। ଦ୍ରବ୍ୟ ହୁଏତ ସମଜାତୀୟ ହେଇପାରେ କିମ୍ବା ବିଭେଦୀକୃତ ଦ୍ରବ୍ୟ ହେଇପାରେ। ଏହି ପ୍ରକାର ବଜାରରେ, ଅଳ୍ପାଧିକାର ବଜାରରେ କ'ଣ ହେବ? ଏକ ନିର୍ଦ୍ଦିଷ୍ଟ ବଜାର ବା ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ଦ୍ୱାରା ସ୍ଥିରୀକୃତ ହୋଇଥିବା ଦର ଅନ୍ୟ ପ୍ରତିଷ୍ଠାନ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି, ସେମାନେ ହୁଏତ ସମଜାତୀୟ ଦ୍ରବ୍ୟ ଉତ୍ପାଦନ କରିପାରନ୍ତି କିମ୍ବା ବିଷମଜାତୀୟ ଦ୍ରବ୍ୟ ଉତ୍ପାଦନ କରିପାରନ୍ତି ଏବଂ ପ୍ରତ୍ୟେକ ପ୍ରତିଷ୍ଠାନ ଅନ୍ୟ ପ୍ରତିଷ୍ଠାନ ଉପରେ ନିର୍ଭର କରିଥାଏ। ହେଲା ତ? ୟେସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is normal price?
What is normal price? The price that is reasonably expected to prevail over a period of time, which is the long run equilibrium price. Long run ରେ normal price ମାନେ it is long run price ପିଲେ। ଦୀର୍ଘ କାଳରେ, ଦୀର୍ଘ ସମୟ କାଳର ଦରକୁ ସ୍ୱାଭାବିକ ଦର ବୋଲି କୁହାଯାଏ। ଆମେ ସମୟକାଳ କହିଲୁ ସ୍ୱଳ୍ପ ସମୟକାଳ, ବଜାର ସମୟକାଳ, ଦୀର୍ଘ ସମୟକାଳ। ଦୀର୍ଘ ସମୟକାଳର ଦରକୁ ସାଧାରଣତଃ ସ୍ୱାଭାବିକ ଦାମ କୁହାଯାଏ। What is budget? Write the different types of budget. Budget କ'ଣ? ବଜେଟ୍ କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର ବଜେଟ୍ କ'ଣ ଲେଖ। କ'ଣ ପିଲା ଦେଖିଲ? ବଜେଟ୍ କ'ଣ? ବଜେଟ୍ କାହାକୁ କୁହାଯାଏ? ବଜେଟ୍ ପ୍ରଥମେ କାହାକୁ କୁହାଯାଏ? ବଜେଟ୍ ହେଉଛି ସରକାରଙ୍କର ଏକ ବାର୍ଷିକ ଆର୍ଥିକ ଯୋଜନା। ଏକ ନିର୍ଦ୍ଦିଷ୍ଟ ବର୍ଷରେ ଆୟ ବ୍ୟୟର ଅଟକଳକୁ ବଜେଟ୍ ମାଧ୍ୟମରେ ଉପସ୍ଥାପନ କରାଯାଇଥାଏ ନା ନାହିଁ? ବଜେଟ୍ ଦୁଇ ପ୍ରକାର ମୁଖ୍ୟତଃ। ଏକ ହେଲା କ'ଣ ବାଲାନ୍ସଡ ବଜେଟ୍, ଦୁଇ ହେଲା ଅନବାଲାନ୍ସଡ ବଜେଟ୍। ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଅସମତୁଲ ବଜେଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ହେଲା ବଳକା ବଜେଟ୍ ଏବଂ ନିଅଣ୍ଟିଆ ବଜେଟ୍ ନା ନାହିଁ? ନେକ୍ସଟ ପିଲେ, ଆମର ସରିଲା ଏଇଟା। ଏଇଟାରୁ ଆମେ 9ଟା କ୍ୱେଶ୍ଚିନ୍ର ଆନ୍ସର୍ କରିଥାନ୍ତେ, ହେଲା। ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। ଏଇଟା ହେଲା 3 ମାର୍କିଆ କ୍ୱେଶ୍ଚିନ୍। ଦେଖ, 3 ମାର୍କିଆ କ୍ୱେଶ୍ଚିନ୍, 4ଟା ଆନ୍ସର୍ କରିବାକୁ ପଡ଼ିବ। Distinguish between any four of the following. ହେଲା, 5-6 ଧାଡ଼ି ଭିତରେ ଆର ଆନ୍ସର୍ଟା ଦେବାକୁ ପଡ଼ିବ। ହେଲା, ଗୋଟେ ଗୋଟେ କ୍ୱେଶ୍ଚିନ୍ର କେତେ ମାର୍କ ଅଛି? ଏଇଟା 3 ମାର୍କ ଲେଖେ, 4ଟା ଆନ୍ସର୍ ଆମେ ଦେବା, 12 ମାର୍କ, ଟୋଟାଲ୍ 12 ମାର୍କ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, ଡିଷ୍ଟିଂଗୁଇସ୍ ବିଟୱିନ୍ ପଚାରିଲା, ତା ଭିତରେ କ'ଣ ତଫାତ ଦେଖ, ପାର୍ଥକ୍ୟ ଦର୍ଶାଅ। ଏକ ହେଲା ଏଟା ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା perishable goods, durable goods. Perishable goods କ'ଣ? ପେରିସେବଲ୍ ଗୁଡ୍ସ କାହାକୁ କୁହାଯାଏ ପିଲେ? What is perishable goods? ମନେ ପକେଇଲ? Those goods which last for a, those goods କ'ଣ? Perishable goods କାହାକୁ? ଯୋଉଟା କମ୍ ସମୟ ଭିତରେ ନଷ୍ଟ ହେଇଯିବ, ଅତି କମ୍ ସମୟ ଭିତରେ ତାର ଗୁଣାବଳୀ ଧ୍ୱଂସ ପାଇବ ଏବଂ ତାକୁ ଆମେ ଥରେ ମାତ୍ର ତାକୁ ବ୍ୟବହାର କରିପାରିବା ନା ନାହିଁ? ଉଦାହରଣ ସ୍ୱରୂପ କ'ଣ ହେବ? ଆମେ perishable goods do not last for long time ନା ନାହିଁ? ଫିସ୍ କହିବା, ଫ୍ରୁଟ୍ସ କହିବା ନା ନାହିଁ? ମାଛ, ମାଂସ, ପନିପରିବା, କ୍ଷୀର, ଏଗୁଡ଼ାକ ହେଲା ପିଲେ ପେରିସେବଲ୍ ଗୁଡ୍ସ, ନାଶଶୀଳ ଦ୍ରବ୍ୟ, ନଷ୍ଟଶୀଳ ଦ୍ରବ୍ୟ। ଡ୍ୟୁରେବଲ୍ ଗୁଡ୍ସ କ'ଣ? Those goods which last for a long period of time. ଆମେ କହିବା ଯାହା ଦୀର୍ଘ ସମୟ ଧରି ଆମେ ଉପଭୋଗ କରିଥାଉ, ଯେଉଁ ଦ୍ରବ୍ୟକୁ ଦୀର୍ଘ ସମୟ ଧରି ଏବଂ ବାରମ୍ବାର ଉପଭୋଗ କରାଯାଇପାରେ, ସେଟା ହେଲା ଡ୍ୟୁରେବଲ୍ ଗୁଡ୍ସ ବା ଦୀର୍ଘସ୍ଥାୟୀ ଦ୍ରବ୍ୟ। ଆମେ ଉଦାହରଣ ଦେବା କ'ଣ? ହାଉସ୍, କାର୍, ମୋଟରସାଇକେଲ, ଟେଲିଭିଜନ ନା ନାଇଁ? ଏଗୁଡ଼ା ହେଲା durable goods. Form utility and time utility ହେଲା ଦ୍ୱିତୀୟ କ୍ୱେଶ୍ଚିନ୍ଟା ପିଲେ ଦେଖ, form utility and time utility କ'ଣ ଏଇଟା? ଆକାରଗତ ଉପଯୋଗିତା, କାଳଗତ ଉପଯୋଗିତା କ'ଣ ନା, ଆକାରରେ କୌଣସି ଦ୍ରବ୍ୟର ଆକାରରେ ପରିବର୍ତ୍ତନ କରିବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ସେଟା ହେଲା ଆକାରଗତ ଉପଯୋଗିତା। ଠିକ୍ ଅଛି ନା ନାହିଁ? ନା ନାହିଁ? ଆମେ କହିବା କାଠ ଖଣ୍ଡଟାକୁ ଚେୟାରରେ ପରିଣତ କରିବା, ତାର ଆକାରରେ ପରିବର୍ତ୍ତନ କଲୁ, ତେଣୁ ସେଇଟା ଆକାରଗତ ଉପଯୋଗିତା ସୃଷ୍ଟି ହେଲା। କାଳଗତ ଉପଯୋଗିତା କ'ଣ ନା, with a change in time utility can be created. ଗୋଟେ ଜିନିଷ ଗୋଟେ ସମୟରେ ଅଦରକାରୀ ହେଇକି ପଡ଼ିଥିବ, କିନ୍ତୁ ଅନ୍ୟ ସମୟରେ ସେଇଟା ବହୁତ ଦରକାର, ବହୁତ ଆବଶ୍ୟକତାର ପଡ଼ିବ। ହେଲା, utility increases with change in time. ହେଲା, ସେଇଟାକୁ ଆମେ କ'ଣ କହିବା? କାଳଗତ ଉପଯୋଗିତା। ନେକ୍ସଟ ସି ହେଲା ୱେଲ୍ଥ ଆଣ୍ଡ କ୍ୟାପିଟାଲ। ସମ୍ପଦ କ'ଣ, ପୁଞ୍ଜି କ'ଣ? କ'ଣ ସମ୍ପଦ? ୱେଲ୍ଥ ମାନେ କ'ଣ? It is stock of economic goods. ଅର୍ଥନୈତିକ ଦ୍ରବ୍ୟର ଭଣ୍ଡାରକୁ ଆମେ ସମ୍ପଦ କହିବା। ଆରେ, ଅର୍ଥନୈତିକ ଦ୍ରବ୍ୟ ମାନେ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ାକର ବିନିମୟ ମୂଲ୍ୟ ଥାଏ, ସେଗୁଡ଼ାକୁ ସାଧାରଣତଃ ଆମେ ସମ୍ପଦ ବୋଲି କହୁଛୁ। ସେଇଟା ହୁଏତ କନଜ୍ୟୁମର ଗୁଡ୍ସ ହେଇପାରେ, ଖାଉଟି ଦ୍ରବ୍ୟ ହେଇପାରେ କିମ୍ବା ଉତ୍ପାଦକ ଦ୍ରବ୍ୟ ହେଇପାରେ। ଆଉ ସେଇ ପ୍ରକାର ସମ୍ପଦର ସାଧାରଣତଃ ଚାରି ଗୋଟି ବୈଶିଷ୍ଟ୍ୟ ରହିଛି, ତାହା ହେଲା ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା ଏବଂ କ'ଣ ବାହ୍ୟ ଅବସ୍ଥିତି। ପୁଞ୍ଜି କ'ଣ ପିଲେ? ପୁଞ୍ଜି ମାନେ କ'ଣ?
What is capital? Capital is that part of wealth which is used for further production of wealth. ନା ନାଇଁ? ପୁଞ୍ଜି କାହାକୁ କୁହାଯାଏ? ଉତ୍ପାଦନର ଉତ୍ପାଦିତ ଦ୍ରବ୍ୟ। ତା ମାନେ କ୍ୟାପିଟାଲ ହେଲା ପ୍ରଥମେ ତାକୁ ମଣିଷ ଉତ୍ପାଦନ କରିଛି, ତାକୁ ପୁନଶ୍ଚ ଉତ୍ପାଦନ କାର୍ଯ୍ୟରେ ବ୍ୟବହାର କରାଯାଉଛି, ଅନ୍ୟ ଦ୍ରବ୍ୟ ଗୁଡ଼ିକର ଉତ୍ପାଦନ କରିବା ପାଇଁ ପୁଞ୍ଜିର ବ୍ୟବହାର କରାଯାଉଛି। ପୁଞ୍ଜି ସମ୍ପଦ ଅଟେ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ଏଇଟା ମନେ ରଖିବା ପିଲା। All capital is wealth. ସମସ୍ତ ପୁଞ୍ଜି ସମ୍ପଦ ଅଟେ, କିନ୍ତୁ but all wealth is not capital. କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ନେକ୍ସଟ ପିଲା ଦେଖ, D number question. What is the difference between monopoly and monopolistic competition market? What is monopoly? Monopoly is a market condition where there is a single seller selling a product and the product which is sold by the monopolist has no close substitute. ଯେଉଁ ମାନେ ବଜାରରେ କୌଣସି ଦ୍ରବ୍ୟର ଏକମାତ୍ର ବିକ୍ରେତା ଥାଏ ଏବଂ ଦ୍ରବ୍ୟର କୌଣସି ପ୍ରତିସ୍ଥାପକ, ନିକଟ ପ୍ରତିସ୍ଥାପକ ଦ୍ରବ୍ୟ ନଥାଏ, ସେହି ପ୍ରକାର ବଜାରକୁ ଏକାଧିକାର ବଜାର କୁହାଯାଏ। ଠିକ୍ ଅଛି ନା ନାହିଁ? ବୁଝା ପଡ଼ିଲା? କିନ୍ତୁ ମନୋପୋଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ କ'ଣ? ମନୋପୋଲିରେ ସିଏ ଏକାଧିକାର ଥାଏ ତାର ସେଲରର, ସିଏ ହିଁ ପ୍ରାଇସ୍ ଡିଟରମିନ୍ କରିବ, ସିଏ କେତେ ଆମାଉଣ୍ଟ ପ୍ରଡକ୍ସନ୍ କରିବ, କେତେ ଆମାଉଣ୍ଟ ମାର୍କେଟରେ ବିକ୍ରି କରିବ, ସେସବୁ ଜିନିଷ ତା ଉପରେ ନିର୍ଭର କରେ। ମନୋପୋଲିଷ୍ଟିକ୍ କମ୍ପିଟିସନ୍ କ'ଣ ଅଛି? ମନୋପୋଲିଷ୍ଟିକ୍ କମ୍ପିଟିସନ୍ ମାନେ କ'ଣ? There is monopoly plus competition. ଏକାଧିକାର ପ୍ରତିଯୋଗିତାମୂଳକ ବଜାର। ଆମେ ଆଜିକାଲି ପିଲେ ଯେତେ ସବୁ ବଜାର ଦେଖୁଛୁ, ସବୁଗୁଡ଼ାକ ହେଲା ମନୋପୋଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ ହେଲା। Monopolistic competition market is a situation in which there are large number of firms selling closely related products. ଆମେ ଦେଖିବା ପିଲେ, ଟୁଥପେଷ୍ଟ ଦେଖିବା, ପାଉଡର ଦେଖିବା, ସାବୁନ ଦେଖିବା, କେତେ ପ୍ରକାର ସାବୁନ ଅଛି, କେତେ ପ୍ରକାର ପାଉଡର ଅଛି, କେତେ ପ୍ରକାର ଟୁଥପେଷ୍ଟ ଅଛି। ଏଗୁଡ଼ା କ'ଣ ଅଛି? ଯିଏ ଯେଉଁ ଟୁଥପେଷ୍ଟ ଆମେ କହିବା କୋଲଗେଟ୍, ସିବାକା, ହେଲା କି କ୍ଲୋଜଅପ୍, ଏଗୁଡ଼ାକ ସବୁ ପ୍ରତିଷ୍ଠାନର ମାଲିକମାନଙ୍କର କିଛି ମନୋପୋଲି ରହୁଛି। ଫିର୍ ବି ଦେର୍ is competition, ତଥାପି ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ରହୁଛି। ତେଣୁ ଏକାଧିକାର ପ୍ରତିଯୋଗିତାମୂଳକ ବଜାରରେ ଉଭୟ ଏକାଧିକାର ଏବଂ ପ୍ରତିଯୋଗିତାର ସତ୍ତା ଦେଖିବାକୁ ମିଳେ। ହେଲା। ନେକ୍ସଟ ପିଲେ, what is the difference between fixed cost and variable cost? Fixed cost କ'ଣ ପିଲେ? Those cost which do not vary directly with the level of output. जो ବ୍ୟୟ ଉତ୍ପାଦନର ପରିମାଣରେ ପରିବର୍ତ୍ତନ ସହିତ ଯେଉଁ ମାନେ ପରିବ୍ୟୟର କୌଣସି ପରିବର୍ତ୍ତନ ହୋଇନଥାଏ, ତାକୁ ଆମେ ସ୍ଥିର ପରିବ୍ୟୟ କହିବା। କିନ୍ତୁ ଉତ୍ପାଦନର ପରିମାଣରେ ପରିବର୍ତ୍ତନ ସହିତ ଯେଉଁ ପରିବ୍ୟୟରେ ପରିବର୍ତ୍ତନ ଆସେ, ତାକୁ ଆମେ ପରିବର୍ତ୍ତୀ ପରିବ୍ୟୟ କହିବା, ଭେରିଏବଲ୍ କଷ୍ଟ ବୋଲି କହିବା ତାକୁ। ହେଲା, ଆମେ ଯେତେବେଳେ ଉତ୍ପାଦନ କରୁଛୁ, ଗୋଟେ ଜିନିଷ ଉତ୍ପାଦନ କରୁଛୁ, ଆମେ କେତେଟା ସ୍ଥିର ଉପାଦାନ ଥାଉଛି ଆମର। ଫର୍ ଏକ୍ଜାମ୍ପଲ୍ ବିଲ୍ଡିଂ, ଇଣ୍ଡଷ୍ଟ୍ରି ବିଲ୍ଡିଂଟା ଆମେ କହିବା, ପରମାନେଣ୍ଟ ଏମ୍ପ୍ଲୟ କହିବା, ବୁଝା ପଡ଼ିଲା କି ନାହିଁ? ଏସବୁ ଜିନିଷ ଗୁଡ଼ାକ କ'ଣ ଥାଉଛି? ମେସିନାରୀ କହିବା, ସ୍ଥିର ମାନେ ଉପାଦାନ ଗୁଡ଼ାକ। କିନ୍ତୁ ଆମେ କହିବା ସେଇଥିପାଇଁ ଯାହା ପରିବ୍ୟୟ ହେଉଛି, that is ସ୍ଥିର ପରିବ୍ୟୟ, ହେଲା କି? କିନ୍ତୁ ଆମେ ଭେରିଏବଲ୍ ମାନେ କ'ଣ? ପରିବର୍ତ୍ତୀ ପରିବ୍ୟୟ କ'ଣ? ଆମେ ଯଦି ଉତ୍ପାଦନ ପରିମାଣ ବୃଦ୍ଧି କରିବା, ପରିବର୍ତ୍ତୀ ପରିବ୍ୟୟ ବୃଦ୍ଧି ପାଉଛି। ଉତ୍ପାଦନ ପରିମାଣ କମେଇବା, ପରିବର୍ତ୍ତୀ ପରିବ୍ୟୟ କମିଯାଉଛି। ଆମେ କହିବା କଞ୍ଚାମାଲ ପାଇଁ, ଶ୍ରମ ପାଇଁ, ହେଲା କି, କିମ୍ବା ଇନ୍ଧନ ପାଇଁ ଯେଉଁ ବ୍ୟୟ କରାଯାଏ, ସେଟା ହେଲା ପରିବର୍ତ୍ତୀ ପରିବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ପିଲା ଦେଖ, ମାଇକ୍ରୋ ଇକୋନୋମିକ୍ସ କ'ଣ, ମାକ୍ରୋ ଇକୋନୋମିକ୍ସ କ'ଣ? What is ବ୍ୟଷ୍ଟି ଅର୍ଥନୀତି ଏବଂ ସମଷ୍ଟି ଅର୍ଥନୀତି କ'ଣ? କ'ଣ ମାଇକ୍ରୋ ଇକୋନୋମିକ୍ସ କ'ଣ? ମାଇକ୍ରୋ ଇକୋନୋମିକ୍ସ କ'ଣ ଅଧ୍ୟୟନ କରୁ ଆମେ? ନା ଇଣ୍ଡିଭିଜୁଆଲ ଡିସିସନ୍ ମେକିଂ ୟୁନିଟ୍, ଗୋଟେ ଅର୍ଥନୀତିର ବ୍ୟକ୍ତିଗତ ନିଷ୍ପତ୍ତି ଗ୍ରହଣକାରୀ ଏକକ ବିଷୟରେ ଯେତେବେଳେ ଆମେ ଅଧ୍ୟୟନ କରୁ, ତାର ଇକୋନୋମିକ୍ ବିହେଭିଅର ଉପରେ, ଅର୍ଥନୈତିକ କାର୍ଯ୍ୟକଳାପ ଉପରେ, ତାର ଅର୍ଥନୈତିକ ଲକ୍ଷ୍ୟ ସାଧନ ଉପରେ ଆମେ ଯେତେବେଳେ କୌଣସି ଏକ ଅର୍ଥନୀତିର ଏକ ନିର୍ଦ୍ଦିଷ୍ଟ ଏକକ ବିଷୟର ଅଧ୍ୟୟନ କରୁ, ତାକୁ ଆମେ କ'ଣ କହିବା ପିଲେ? ବ୍ୟଷ୍ଟି ଅର୍ଥନୀତି। କିନ୍ତୁ ସମଷ୍ଟି ଅର୍ଥନୀତି ମାନେ ଏଇଟା ହେଲା ଏଗ୍ରିଗେଟିଭ୍ କନସେପ୍ଟ, ଆମେ ଜାଣିଛେ ନା ନାଇଁ? Economic behaviour of aggregate decision making units. ଆମେ ଏଇଟା କ'ଣ ବା ଆମେ ପଢ଼ିବା? National income, general price level, total employment level, ହେଲା, ଏସବୁ ଯା ଟୋଟାଲ ଇନଭେଷ୍ଟମେଣ୍ଟ ହେଲା, ଏଗୁଡ଼ା ହେଲା ସବୁ ମାକ୍ରୋ ଇକୋନୋମିକ୍ସ ନା ନାହିଁ? ତାପରେ ପିଲେ ଦେଖ, ଲାଷ୍ଟ ୱାନ୍ ହେଲା public finance. What is the difference between public finance and private finance? କ'ଣ ଏଇଟା? ପବ୍ଲିକ୍ ଫାଇନାନ୍ସ ମାନେ କ'ଣ? Finance of the public. When we study the finance regarding finance of the public, the income and expenditure of public authority, public government is called public finance. କିନ୍ତୁ ଯେତେବେଳେ ଆମେ ଇନକମ୍ ଏକ୍ସପେଣ୍ଡିଚର କୌଣସି ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ, ବ୍ୟକ୍ତିଗତ ବା କୌଣସି ବ୍ୟକ୍ତିର, କୌଣସି ପରିବାରର, ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନର ମାନେ ବିଷୟରେ ଆମେ ଅଧ୍ୟୟନ କରିବା, ତାର ବିତ୍ତ ସମ୍ପର୍କୀୟ ଅଧ୍ୟୟନ ଆମେ କରିବା, ତାକୁ ଆମେ କହିବା ପ୍ରାଇଭେଟ୍ ଫାଇନାନ୍ସ ନା ନାହିଁ? ତ ବ୍ୟକ୍ତିଗତ ପ୍ରାଇଭେଟ୍, ପବ୍ଲିକ୍ ଫାଇନାନ୍ସ ମାନେ finance of the public. Public ମାନେ କ'ଣ? ଆମର ସରକାର, ହୁଏତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇପାରନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇପାରନ୍ତି, ମ୍ୟୁନିସିପାଲିଟି କର୍ପୋରେସନ୍ ହେଇପାରେ। ଏମାନଙ୍କର ଫାଇନାନ୍ସ, ଅର୍ଥ ସଂକ୍ରାନ୍ତୀୟ ଅଧ୍ୟୟନକୁ ଆମେ ପବ୍ଲିକ୍ ଫାଇନାନ୍ସ କହିବା। କିନ୍ତୁ ଏକ ନିର୍ଦ୍ଦିଷ୍ଟ ପରିବାର, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନର ଅର୍ଥ ସଂକ୍ରାନ୍ତୀୟ ଅର୍ଥର ପରିଚାଳନାକୁ ବ୍ୟକ୍ତିଗତ ବିତ୍ତ ଆମେ କହିବା। ସରିଲା ପିଲେ ଇଏ କେତେ? ଏ ଭିତରୁ ଆମେ କେତେଟା? ଚାରିଟା ଲେଖିବା, 3 ଲେଖେ, 3 ମାର୍କ ଲେଖେ ଅଛି ହେଲା। ଏଇ ଯେଉଁ 6ଟା ଖଣ୍ଡେ ଦେଇଛି, 5 7ଟା ଦେଇଛି କ୍ୱେଶ୍ଚନ୍, ତା ଭିତରୁ 4ଟା ଲେଖିବା। ନେକ୍ସଟ ଦେଖ ପିଲେ, ଆମ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଗଲା, 5 ମାର୍କ ଲେଖେ ଗୋଟେ ଗୋଟେ କ୍ୱେଶ୍ଚନ୍ର ମୂଲ୍ୟ, 4ଟା କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ପଡ଼ିବ। Any four of the following ହେଲା, answer any four of the following long answer type questions. ପ୍ରଥମେ ଦେଲା discuss the scope of economics. Scope of ଇକୋନୋମିକ୍ସରେ ଆମେ କ'ଣ ପଢ଼ିବା? ଅର୍ଥଶାସ୍ତ୍ରର ପରିସର ବିଷୟରେ ଆଲୋଚନା କର ବୋଲି ଦେଲା। ଅର୍ଥଶାସ୍ତ୍ର ପରିସରରେ କ'ଣ କ'ଣ ଆସିବ ପିଲେ? ଅର୍ଥଶାସ୍ତ୍ର କ'ଣ କ'ଣ ଆମେ ପଢ଼ୁଛେ? କନଜମ୍ପସନ୍ ପଢ଼ୁଛେ, ଠିକ୍ ନା ନାହିଁ? କନଜମ୍ପସନ୍ ବିଷୟରେ ପଢ଼ୁଛେ ନା ନାହିଁ? ପ୍ରଡକ୍ସନ୍, ଉତ୍ପାଦନ ପ୍ରଥମେ ଆସିଲା ପରିସରରେ, ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ। ମେନଲି ଏ ଚାରିଟା ଜିନିଷ ଦେଖ, ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ କୁହାହେଇଥିଲା। ଏ ଧାରାବାହିକ ଭାବେ ଏଇ ଚାରିଟା ଜିନିଷ ଅର୍ଥଶାସ୍ତ୍ର ପରିସର ଭିତରେ କ'ଣ ଅନ୍ତର୍ଭୁକ୍ତ ଅଟେ, ତା ବିଷୟରେ ଆମେ ଲେଖିବା। ପ୍ରଥମେ ଆମେ ଉପଭୋଗ ସମ୍ପର୍କରେ ଟିକେ ଲେଖିବା, ତାପରେ ଉତ୍ପାଦନ କେମିତି ମଣିଷ କଲା, ତାପରେ ବିନିମୟ ମାଧ୍ୟମ ଆସିଲା, କେତେବେଳେ ବିନିମୟ ଏକ୍ସଚେଞ୍ଜ ପ୍ରୋସେସ୍ ଷ୍ଟାର୍ଟ ହେଲା, ତାପରେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଲା। ଏଇ ଚାରିଟାକୁ ମେନଲି ତା ଭିତରେ ଅନ୍ତର୍ଭୁକ୍ତ କରିବା, ତା ବିଷୟରେ ଟିକେ ଟିକେ ଲେଖିବା। ଦେନ୍ ଏକ୍ସପ୍ଲେନ୍ ଦ 6 ନମ୍ବର କ୍ୱେଶ୍ଚିନ୍ ଦେଖ, explain the law of equimarginal utility. ସମସୀମାନ୍ତ ଉପଯୋଗିତା ସୂତ୍ରଟି ବ୍ୟାଖ୍ୟା କର। ସମସୀମାନ୍ତ ଉପଯୋଗିତା ସୂତ୍ର ଜାଣିଛ, law of equimarginal utility, maximum satisfaction, ଯେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ବିଭିନ୍ନ ବ୍ୟବହାର ମଧ୍ୟରେ ଏପରି ବଣ୍ଟନ କରିବା ଉଚିତ ଯାହାଦ୍ୱାରା ପ୍ରତ୍ୟେକ ବଣ୍ଟନର ଶେଷ ପ୍ରାପ୍ତ ହେଉଥିବା ଶେଷ ଉପଯୋଗିତା ପରସ୍ପର ସହ ସମାନ ହେବ, ହେଲା କି ନାହିଁ? The marginal utility from each and every use must be same, ହେଲା କି? ଏଇଟା ସମସୀମାନ୍ତ ଉପଯୋଗିତା ସୂତ୍ର, ତାର ଡେଫିନେସନଟା, ସଂଜ୍ଞାଟା ଲେଖିବ ପ୍ରଥମେ, ତାପରେ ତାକୁ ଟେବୁଲ ମାଧ୍ୟମରେ ଦର୍ଶାଇବ। ଟେବୁଲଟା ହେଲା ପରେ କ'ଣ କରିବ? ଟେବୁଲଟାକୁ ବୁଝେଇବ, ତାପରେ ଡାଇଗ୍ରାମ କରିବ। ଦୁଇଟା ଡାଇଗ୍ରାମ କୁହାହେଇଥିଲା, ହେଲା, ଏକ୍ସ ଦ୍ରବ୍ୟ ପାଇଁ ଗୋଟେ, ୱାଇ ଦ୍ରବ୍ୟ ପାଇଁ ଗୋଟେ, ଦୁଇଟା ଯାକ ମାନେ ନେବ, ନେଲା ପରେ ସେଇଟାକୁ ବୁଝେଇବ, ତାର ଲିମିଟେସନ୍ ଲେଖିବ, ଠିକ୍ ଅଛି, ସେତିକି ଲେଖିବାକୁ ପଡ଼ିବ। Then explain the various types of price elasticity of demand. ଆମେ କହିଥିଲୁ ଚାହିଦାର ଦର ସ୍ଥିତିସ୍ଥାପକତାର 5 ପ୍ରକାର ଅଛି। କ'ଣ ହେଲା? Perfectly elastic demand, perfectly inelastic demand, relatively elastic demand, relatively inelastic demand and unitary elastic demand. ହେଲା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ବୁଝା ପଡ଼ିଲା? ତାପରେ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ଏବଂ ଏକକ ସ୍ଥିତିସ୍ଥାପକ ଚାହିଦା, ସବୁଗୁଡ଼ାକ ପିଲେ ଲେଖିବ। ଲେଖିକି ତାର ପୁରା ଡାଇଗ୍ରାମ ମଧ୍ୟ କରିବ, ସାଇଡ଼୍ରେ ଡାଇଗ୍ରାମ କରିବାକୁ ପଡ଼ିବ। ଡାଇଗ୍ରାମ କରିକି ସେଗୁଡ଼ାକୁ ପୁରା ଦର୍ଶେଇବ କୋଉଠେ ହେଲା। ପରଫେକ୍ଟ ଇଲାଷ୍ଟିକ୍ ଡିମାଣ୍ଡ ମାନେ EP is equal to infinity, perfectly inelastic demand EP is equal to 0, relatively elastic ମାନେ EP is equal to greater than 1, relatively inelastic demand ରେ EP is less than 1, unitary elastic demand ରେ EP is equal to 1। ଏସବୁଗୁଡ଼ା ପିଲେ ଲେଖିବ କ୍ଲିୟରଲି, ହେଲା କି? ତାପରେ 8 ନମ୍ବର କ୍ୱେଶ୍ଚିନ୍ ପିଲା ଆମେ ଯିବା, discuss the causes of diminishing return. Diminishing ରିଟର୍ଣ୍ଣର cause ଗୁଡ଼ାକ କ'ଣ ହେଲା? କ୍ରମ ହ୍ରାସମାନ ଉତ୍ପାଦନ ବା ହ୍ରାସମାନ ଉତ୍ପାଦନର ହେଲା କଜ୍ ଗୁଡ଼ାକ, କାରଣ ଗୁଡ଼ାକ କ'ଣ? ତା ଭିତରେ ବହୁତ ପିଲେ କାରଣ ଅଛି। ସାଧନର ସ୍ଥିରତା ବା ସ୍ଥିର ସାଧନ ଆମେ ବ୍ୟବହାର କରୁଛୁ, ହେଲା, ସାଧନ ସାମଗ୍ରୀର ସ୍ଥିରତା ଅଛି। ତାପରେ ସାଧନ ଗୁଡ଼ାକର ଅପୂର୍ଣ୍ଣ ସ୍ଥାନାପନ୍ନ, ତାର ପୂର୍ଣ୍ଣ ମାନେ ପରଫେକ୍ଟ ସବଷ୍ଟିଚ୍ୟୁଟ୍ ନୁହନ୍ତି। ତାପରେ ଅନୁପଯୁକ୍ତ ସଂଯୋଜନା ସାଧନ ଗୁଡ଼ିକର, ଏମିତି ବହୁତ ଗୁଡ଼ାଏ କାରଣ ଅଛି ପିଲାମାନେ, ସେଗୁଡ଼ା ବିଷୟରେ ଟିକେ ଟିକେ ବର୍ଣ୍ଣନା କରିବ। Next, explain the objectives of budget. ବଜେଟ୍ର ଆଭିମୁଖ୍ୟ ବୁଝାଇ ଲେଖ ବୋଲି କହିଛି। କ'ଣ ତାର ତିନି ଚାରିଟା ଅଛି ପିଲାମାନେ ଦେଖ। ସମ୍ବଳର ଆବଣ୍ଟନ, ବୁଝା ପଡ଼ିଲା ନାହିଁ? Distribution of resources. ଦେନ୍ ଜାତୀୟ ଆୟର ସୁଷମ ବଣ୍ଟନ, ଅର୍ଥନୈତିକ ସ୍ଥିରତା, ଅର୍ଥନୈତିକ ଅଭିବୃଦ୍ଧି, ଏମିତି କେତେ ହେବ ଅଛି, ସେ ବିଷୟରେ ଆମେ ଲେଖିବା ସେଗୁଡ଼ା ବିଷୟରେ। ତାପରେ ଡିଫାଇନ୍ ଟୋଟାଲ୍ ରେଭିନ୍ୟୁ, 10 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ। Define total revenue, average revenue and marginal revenue. Show the relationship between AR, MR, ହେଲା, AR and MR under monopoly with a diagram ବୋଲି ଦେଇଛି। ଏଇଟା ତୁମେ ଲେଖିବ। ଟୋଟାଲ୍ ରେଭିନ୍ୟୁ କ'ଣ ପିଲେ? ଟୋଟାଲ୍ ରେଭିନ୍ୟୁ କ'ଣ? ଟୋଟାଲ୍ ରେଭିନ୍ୟୁ ମାନେ ପି ଇଣ୍ଟୁ କ୍ୟୁ। ଗୋଟେ ଫାର୍ମର ଦର ସହିତ ଯଦି ଆମେ କ'ଣ କରିବା, ତାର ଉତ୍ପାଦନ ପରିମାଣକୁ ଆମେ ବିକ୍ରିତ ଦ୍ରବ୍ୟର ପରିମାଣକୁ, ଦ୍ରବ୍ୟର ଦର ଇଣ୍ଟୁ ବିକ୍ରିତ ଦ୍ରବ୍ୟର ପରିମାଣ ଯଦି ଆମେ କରିବା, ତାହେଲେ ଆମେ କ'ଣ ପାଇଯିବା? ମୋଟ ପରିବ୍ୟୟ ପାଇବା। ପାଇବା ନା ନାହିଁ? ଦ୍ରବ୍ୟ ସହିତ ଯଦି ପି ଇଣ୍ଟୁ କ୍ୟୁ କରିଦେବା ପିଲେ, ବୁଝା ପଡ଼ିଲେ ନାହିଁ, ଆମେ ମୋଟ ଆୟ ପାଇବା। ହେଲା, ମୋଟ ଆୟ, ଟୋଟାଲ୍ ରେଭିନ୍ୟୁ ପାଇବା। ତାପରେ ହାରାହାରି ଆୟ କେମିତି ଆଣିବା ନା ମୋଟ ଆୟକୁ ମୋଟ ବିକ୍ରିତ ଦ୍ରବ୍ୟର ପରିମାଣ TR by Q ଯେତେବେଳେ ଆମେ ଆଣିବା, ହେଲା, ମୋଟ ଆୟକୁ ବିକ୍ରିତ ଦ୍ରବ୍ୟର ପରିମାଣ ଦ୍ୱାରା ଭାଗ କରିଦେବା, ହାରାହାରି ଆୟ ଆମର ପଳେଇ ଆସିବ। ସୀମାନ୍ତ ଆୟ କେମିତି ଆସିବ ନା ମୋଟ ଆୟରେ ପରିବର୍ତ୍ତନ ବାଇ ମୋଟ ଉତ୍ପାଦନରେ ପରିବର୍ତ୍ତନ ହେଲା। ବା ଆମେ କହିବା ସୀମାନ୍ତ ଆୟ କେମିତି ଆସିବ? MRN is equal to TRN minus TRN minus 1, ଯେଉଁଟାକୁ ଆମେ ପକାଇଦେବା ଯେ ଏନ୍ ତମ ଦ୍ରବ୍ୟର ମୋଟ ଆୟ ମାଇନସ୍ ଏନ୍ ମାଇନସ୍ ୱାନ୍ ତମ ଦ୍ରବ୍ୟର ମୋଟ ଆୟ ଯଦି ଆମେ ବାହାର କରିଦେବା, ତାହେଲେ ସୀମାନ୍ତ ଆୟ ଆମେ ପାଇଯିବା। ହେଲା କି? ତାପରେ ସେ କ'ଣ କହିଛି? ହାରାହାରି ଆୟ ସୀମାନ୍ତ ଆୟ ମଧ୍ୟରେ ଏକାଧିକାର ବଜାରରେ ହାରାହାରି ଆୟ ଏବଂ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ ଲେଖ। ଆମେ ଏକାଧିକାର ବଜାରରେ ସେଇ ଯେଉଁ ଆମେ ଜାଣିବା ଯେ ଯେଉଁଟା ନିମ୍ନ ଅଭିମୁଖୀ କରିକି ପିଲାମାନେ ପ୍ରଥମେ ହାରାହାରି ଓ ଏକ୍ସ ୱାଇ କାଟିବା। ଓ ଏକ୍ସରେ ଆମେ ନେବା ଦ୍ରବ୍ୟର ପରିମାଣ, ଓ ୱାଇରେ ଆମେ ନେବା ହାରାହାରି ଆୟ, ଏଭରେଜ୍ ରେଭିନ୍ୟୁ, ମାର୍ଜିନାଲ ରେଭିନ୍ୟୁ ନେବା। ହାରାହାରି ଆୟ ଦୁଇଟା ଯାକ ଡାଉନୱାର୍ଡ଼ ସ୍ଲୋପିଂ ହେବ ପିଲାମାନେ, ନିମ୍ନ ଅଭିମୁଖୀ ହେଇକି ହେବ। ହାରାହାରି ଆୟ ରେଖା ପ୍ରଥମେ ଆସିବ, ତା ତଳକୁ ରହିବ ପ୍ରାନ୍ତୀୟ ଆୟ MR ରେଖାଟା ରହିବ। ହେଲା କି? ସୀମାନ୍ତ ଆୟ ରେଖା, ହାରାହାରି ଆୟ ରେଖା ଦୁଇଟାକ ନିମ୍ନଗାମୀ ହେବ, ଆଉ ସୀମାନ୍ତ ଆୟ ରେଖା ହାରାହାରି ଆୟ ରେଖାରେ ନିମ୍ନରେ ରହିବ। ହେଲା, ଆଉ ସେଇଭଳିଆ କାଟିବ, କାଟିକି ତା ଭିତରେ ସମ୍ପର୍କ ଆମେ ଲେଖିବା। ବୁଝା ପଡ଼ିଲା କି ନାହିଁ? ଲେଖିକି ସେଇ ଜିନିଷ ଆମେ ଇଏ କରିବା। ନେକ୍ସଟ ହେଲା ପିଲେ, explain how price is determined under perfect competition. Perfect competition ମାର୍କେଟରେ ଆମେ ଜାଣିଛୁ ଯେ ପ୍ରାଇସ୍ ଦୁଇଟା ସାଇଡ଼୍ ଦରକାର, ଗୋଟେ ହେଲା ଡିମାଣ୍ଡ ସାଇଡ଼୍ ଆଉ ଗୋଟେ ହେଲା supply side. Both demand and supply has important role in determining the price. ତ ଆମେ ଡିମାଣ୍ଡ ସାଇଡ଼କୁ ପ୍ରଥମେ ଲେଖିବା, ସପ୍ଲାଇ ସାଇଡ଼ଟାକୁ ଲେଖିବା, ତାପରେ ଦୁଇଟାକ ଡିମାଣ୍ଡ କର୍ଭ ଆଉ ସପ୍ଲାଇ କର୍ଭ ଦୁଇଟା ଯାକର ଇଣ୍ଟରାକ୍ସନ୍ ଯେଉଁଟା ହେବ, ଇଣ୍ଟରସେକ୍ଟ କରିବ, ସେଇ ପଏଣ୍ଟରେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଆମର ଡିଟରମିନ୍ କରିବ। ତାକୁ ଆମେ ଭଲ ଭାବେ ଲେଖିବା, ଲେଖି ଡିମାଣ୍ଡ ସାଇଡ଼୍ ସପ୍ଲାଇ ଲେଖିବା, ଟେବୁଲଟା କରିବା ପିଲେ। ପ୍ରାଇସ୍ରେ ଫାଷ୍ଟ କଲମରେ ନେଇଯିବା price of the commodity, second କଲମରେ ଆମେ ନେବା demand for the commodity, third କଲମରେ supply of the commodity. ଆମେ ଯେଉଁ ପ୍ରାଇସ୍ରେ ଡିମାଣ୍ଡ ଆଉ ସପ୍ଲାଇ ପରସ୍ପର ସହିତ ସମାନ ହେବ, ସେଇଟାକୁ ଆମେ କ'ଣ କହିବା? That is equilibrium price. ବୁଝା ପଡ଼ିଲେ ନାହିଁ? ଅଣ୍ଡର ପରଫେକ୍ଟ କମ୍ପିଟିସନ୍ ମାର୍କେଟ ତା ଅନୁଯାୟୀ ଆମେ କ'ଣ କରିବା? ଡିମାଣ୍ଡ ସପ୍ଲାଇ ଇଣ୍ଟରସେକ୍ଟ କରିକି କର୍ଭ ମଧ୍ୟ, ଡିମାଣ୍ଡ କର୍ଭ ସପ୍ଲାଇ କର୍ଭ କାଟିବା, ଇଣ୍ଟରସେକ୍ଟ କରିବେ ଯେଉଁଟା ଇକ୍ୱିଲିବ୍ରିୟମ୍ ପଏଣ୍ଟ, ଇକ୍ୱିଲିବ୍ରିୟମ୍ ଆମାଉଣ୍ଟ ଦୁଇଟା ଯାକ ଆସିବ। ହେଲା କି? ତାପରେ ଆମେ ପିଲେ କ'ଣ ଲାଷ୍ଟ କ୍ୱେଶ୍ଚିନ୍ ହେଲା, explain the meaning and merits of deficit budget. ହେଲା, ନିଅଣ୍ଟିଆ ବଜେଟ୍ର ଅର୍ଥ ସୁଗୁଣ ବୁଝାଇଲେ। ଆରେ ନିଅଣ୍ଟିଆ ବଜେଟ୍ କ'ଣ? ପ୍ରଥମେ ନିଅଣ୍ଟିଆ ବଜେଟ୍ ହେଲା ଯେତେବେଳେ ଯେଉଁ ବଜେଟ୍ରେ କ'ଣ ହେଲା, ଇନକମ୍ ଅପେକ୍ଷା ଏକ୍ସପେଣ୍ଡିଚର ଅଧିକ ହେଉଛି, ରାଷ୍ଟ୍ରର ଆୟ ଅପେକ୍ଷା, ସରକାରୀ ଆୟ ଅପେକ୍ଷା ସରକାରୀ ବ୍ୟୟ ଯଦି ଅଧିକ ହେଲା, ତାକୁ ଆମେ ନିଅଣ୍ଟିଆ ବଜେଟ୍ ବା ଡେଫିସିଟ୍ ବଜେଟ୍ ବୋଲି ଆମେ କହିବା। ହେଲା କି? ଏଇ ପ୍ରକାର ବଜେଟ୍ ଆମ ଭଳି ମାନେ ଦେଶମାନଙ୍କ ପାଇଁ ହେଲା ଅଧିକ ଆବଶ୍ୟକ ଅଟେ। ହେଲା, ଯେଉଁଗୁଡ଼ାକ ଆମର ଯେମିତି ଭାରତ ଭଳିଆ ଯେତେ ସବୁ ଦେଶ ଅଛି, ହେଲା କି, ବିକାଶୋନ୍ମୁଖୀ ରାଷ୍ଟ୍ର ବା ଅର୍ଦ୍ଧବିକଶିତ ରାଷ୍ଟ୍ର, ଏମାନଙ୍କ ପାଇଁ ନିଅଣ୍ଟିଆ ବଜେଟ୍ର ଆବଶ୍ୟକତା ଅଛି। ଆଉ ତା'ର ସୁଗୁଣ, ତା'ର ମାନେ ମ୍ୟାରିଟ୍ସ ଲେଖିବା ମାନେ ଆମେ ଲେଖିବା ଏଇଟା କ'ଣ ଆମର କରୁଛି, ଅର୍ଥନୈତିକ ଅଭିବୃଦ୍ଧି କରୁଛି, ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରୁଛି। ତାପରେ କ'ଣ? ପ୍ରାକୃତିକ ସମ୍ବଳର ପୂର୍ଣ୍ଣ ବିନିଯୋଗ ହୋଇପାରୁଛି। ଯୁଦ୍ଧ ଆପଦକାଳୀନ ପରିସ୍ଥିତିରେ ନିଅଣ୍ଟା ବଜେଟ୍ ନିଶ୍ଚୟ ରୂପେ ଆବଶ୍ୟକ। ଦ୍ରବ୍ୟ ସେବାର ଉତ୍ପାଦନ ବୃଦ୍ଧି କରିବାରେ ସାହାଯ୍ୟ କରେ, ଆୟର ବୃଦ୍ଧି କରେ, ନିୟୋଜନର ବୃଦ୍ଧି କରେ, ଅବସ୍ଫୀତି ଦୂର କରେ। ଏସବୁ ଜିନିଷ ପିଲା ଆମେ ଲେଖିବା। ଏଗୁଡ଼ା ହେଲା ତା'ର ସୁଗୁଣ ଗୁଡ଼ାକ। ତ ଏଇ ଇଏ ଥିଲା 2022 ମସିହାର କୋଶ୍ଚିନ୍ ପେପର୍ ପିଲେ, ଯେଉଁଟାକି ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ହେଇଥିଲା, କୋଶ୍ଚିନ୍ କରାହେଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ 2023 ମସିହାରେ ପିଲେ ଆମର ପ୍ରଶ୍ନ ପଡ଼ିବ, ଏଇଟା ଆମର 2019 ବେଳକୁ ଯାହା ଥିଲା, ତା ପୂର୍ବରୁ ଯାହା ଥିଲା, ସେଇ ଅନୁଯାୟୀ ଆସିବ। ଆଉ ଆମର ଏମିତି ଏକ ମାର୍କିଆ 50ଟା କୋଶ୍ଚିନ୍ ପିଲେ ଆସିବ ନାହିଁ। 2019ରେ ଆମର ଯେମିତି ଆସିଥିଲା, ଦେଖ ପିଲେ, ଏବେ ଟିକେ କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଯିବ। ଫୁଲ୍ 70% ନାହିଁ, 100% ପୁରା ଯେଉଁ କୋର୍ସ ଥିଲା ସେ କୋର୍ସ ଉପରେ ବର୍ତ୍ତମାନ ଆସିବ, ହେଲା। ତ ଆମେ କ'ଣ କେମିତି କୋଶ୍ଚିନ୍ ପାଟର୍ନ ଆସିବ ମୁଁ କହିଦେଉଛି ପିଲେ। ଏକ ମାର୍କିଆ 15ଟା ଆସିବ 1 ନମ୍ବର କୋଶ୍ଚିନ୍। 2 ନମ୍ବରରେ ଏକ ମାର୍କିଆ 15ଟା ଆସିବ। ଦେଖ, 15, 1 ଇଣ୍ଟୁ 15, 1 ଇଣ୍ଟୁ 15। ଆମର ଯେଉଁ ଆସିବ ନେକ୍ସଟ କୋଶ୍ଚିନ୍ଟା ପିଲାମାନେ ଦେଖ, ଏ ବର୍ଷ ଯେଉଁ କୋଶ୍ଚିନ୍ ଆସିବ ସେଟାରେ ଦେଖ, ମୁଁ କହିଦେଉଛି, 2023ରେ ଯେଉଁ କୋଶ୍ଚିନ୍ ଆସିବ ଆମର ଏବେ 2023 ପରୀକ୍ଷାରେ, ହେଲା ପିଲେ, ସେ 2023 କୋଶ୍ଚିନ୍ ମୁଁ ଲେଖୁଛି। ଏକ ମାର୍କିଆ 15ଟା ଫାଷ୍ଟ କୋଶ୍ଚିନ୍, ସେଇଟା କ'ଣ ନା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, MCQ ଆସିବ 15। 2 ମାର୍କଟା ହେଲା ଏକ ମାର୍କିଆ 15ଟା ପୁଣି ଆସିବ। ସେଇଟା ମୋଷ୍ଟଲି ପିଲେମାନେ ଆସିବ ସେ ଯେଉଁ correct the statement if there is any error without changing the underline statement। ତୁମେ ଯେଉଁଟା ରେଖାଙ୍କିତ ଅଞ୍ଚଳକୁ ପରିବର୍ତ୍ତନ ନ କରିକି ଭୁଲ ଥିଲେ ସଂଶୋଧନ କର, ସେଇଟା 15ଟା ଆସିବ ପିଲେ। ତାପରେ ଦେଖ, 15 15 30 ମାର୍କ ହେଇଗଲା ଏକ ମାର୍କିଆ। ତାପରେ 3 ନମ୍ବରରେ 2 ମାର୍କିଆ 11ଟା ଆସିବ କୋଶ୍ଚିନ୍। 2 ଇଣ୍ଟୁ 11, 2 ଇଣ୍ଟୁ 11 କେତେ ହେବ? 22। କ'ଣ ଏଇଟା ନା ସେ ସର୍ଟ କୋଶ୍ଚିନ୍ ଗୁଡ଼ା ପଚାରିବ ପିଲେ, 2-3 ବାକ୍ୟରେ ତାର ଉତ୍ତର ଲେଖିବ, ହେଲା। ଏମିତି କୋଶ୍ଚିନ୍ 11ଟା ତୁମେ ଲେଖିବାକୁ ପଡ଼ିବ, ସେ 13 14ଟା ଦେଇଥିବ, ହେଲା, 22 ମାର୍କ। ତାପରେ 3 ମାର୍କିଆ 6ଟା ଆସିବ ପିଲେ, 18 ମାର୍କରେ ଆସିବ। 3 କିଆ 6ଟା କ'ଣ ସେଇଟା? ଏଇଥର ସଂକ୍ଷିପ୍ତ ଟିପ୍ପଣୀ ଆସିପାରେ, ସର୍ଟ ନୋଟ୍ ଆସିପାରେ, କିମ୍ବା ଡିଷ୍ଟିଂଗୁଇସ୍ ବିଟୱିନ୍ ଏନି ସିକ୍ସ ବୋଲି ଆସିପାରେ, ହେଲା କି? 3 କିଆ 6ଟା ଆସିବ, କେତେ ହେଲା? 18 ମାର୍କ ହେଲା। ତାପରେ ଯେଉଁ ଲଙ୍ଗ କୋଶ୍ଚିନ୍ ପିଲେ 4ଟା ଆସିବ, ଆଉ 5 ଲେଖା ନାହିଁ, 7 ଅଧେ ଇଣ୍ଟୁ 4 ଆସିବ। 7 ଅଧେ, 7 ଅଧେ ଇଣ୍ଟୁ 4 is equal to 30, ହେଲା କି? ଏଇଟା 30 ମାର୍କର ପିଲେ ଆସିବ, ହେଲା। ହେଲେ କେତେ ହେଲା? 30। ଦେଖ, ଇଏ 30, 15 15 30, ଯେ ପଳେଇ ଆସିଲା ଏକ ମାର୍କିଆ, ଆଉ 30 ମାର୍କ ଆସିଲା ଲଙ୍ଗ କୋଶ୍ଚିନ୍, 60 ହେଇଗଲା। ଆଉ 2 ମାର୍କିଆ 11ଟା 22, ପ୍ଲସ୍ 3 ମାର୍କିଆ 6ଟା 18, 22 18 ଇଏ 40, 100 ମାର୍କର ଏମିତି ଆସିବ। ଏକ କିଆ 15ଟା, 15, ଏକ କିଆ 15, ଏକ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ହେଲା ଏକ କିଆ 15ଟା। 2 ନମ୍ବର କୋଶ୍ଚିନ୍ ହେଲା ଏକ ମାର୍କିଆ 15ଟା। 3 ନମ୍ବର କୋଶ୍ଚିନ୍ ହେଲା 2 କିଆ 11ଟା, ହେଲା କି? 22 ମାର୍କର। 4 ନମ୍ବର କୋଶ୍ଚିନ୍ ହେଲା 3 ମାର୍କିଆ 6ଟା, 18 ମାର୍କର, ହେଲା। 5 6 7 8 ଏମିତି ଆସିବ ପିଲେ। ଏଇଟା ଆସିବ, 4ଟା କୋଶ୍ଚିନ୍ ଲେଖିବ, ପ୍ରାୟ ସିଏ 6 7ଟା କୋଶ୍ଚିନ୍ ଦେବ, ମିନିମମ୍ 6ଟା ଦେବ। 7 ଅଧେ ଲେଖେ ମାର୍କ ଯେଉଁଟା ଅଛି, 4ଟା ଆନ୍ସର୍ କରିବ, ସେଇଟା 30 ମାର୍କ। ସୋ ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଆସିବ। ଏଇଟା ଟିକେ ଅଧିକ କୋର୍ସ ସିଲାବସ୍ର ଆସିବ, ପୁରା ସିଲାବସ୍ର ଆସିବ। ଆକୁ ଭଲ ଭାବେ ପଢ଼ିବା ପିଲାମାନେ। ନେକ୍ସଟ ଆମେ ଯଦି ହେଉଛି ଦିନେ 2 ଦିନ ଭିତରେ ମୁଁ 2019ରେ ଯେଉଁଟା କୋଶ୍ଚିନ୍ ଆସିଥିଲା, ଏଇ ପାଟର୍ନର କୋଶ୍ଚିନ୍, ଓଲ୍ଡ ପାଟର୍ନର 100% କୋର୍ସ କଭର୍ କରୁଥିଲା, ସେଇ କୋଶ୍ଚିନ୍ ପେପର୍ ଉପରେ ଆମେ ଆଲୋଚନା କରିବା, if possible within 1 to 2 days। ତୁମେ ଯଦି ଚାହିଁବ, ତୁମେ ଯଦି କିଛି ଲେଖିବ, କିଛି କମେଣ୍ଟ ଦେବ ଯେ ସେ 2019ର ଆମେ ଆଲୋଚନା କରିବା କୋଶ୍ଚିନ୍ ପେପରଟା, ତାହେଲେ ନିଶ୍ଚୟ ମୁଁ ଦିନେ 2 ଦିନ ଭିତରେ ଚେଷ୍ଟା କରିବି। ତ ଇଏ ଥିଲା ଆଜି ପାଇଁ ଏତିକି ପିଲେ। ଆଉ ଏ କୋଶ୍ଚିନ୍ ନିଶ୍ଚୟ ରୂପେ ମୁଁ ଭାବୁଛି ତୁମର ନିଶ୍ଚୟ ରୂପେ ଭଲ ମାର୍କ ରଖିବା ପାଇଁ ଏଇଟା କିଛି ସାହାଯ୍ୟ କରିବ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ଏଇଟାକୁ ସବସ୍କ୍ରାଇବ୍ କରିଦିଅ। ନିଶ୍ଚୟ ରୂପେ ତୁମର ମାର୍କ ଭଲ ରହିବ, ହେଲା। ଭଲ ଭାବେ ଜାଣିବ ମଧ୍ୟ କୋଶ୍ଚିନ୍ ଗୁଡ଼ା ପାଟର୍ନ। ହୁଏତ ଏଇ କୋଶ୍ଚିନ୍ ମଧ୍ୟ, ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସିପାରେ, କିଛି ଗ୍ୟାରେଣ୍ଟି ନ ଆସିବ ବୋଲି କିଛି ଆମେ କହିପାରିବାନି, ହେଲା କି? ତାପରେ ଆଉ ଗୋଟେ ଜିନିଷ ହେଲା, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ତୁମର ଫ୍ରେଣ୍ଡ ସର୍କଲରେ ପିଲାମାନେ ଏଇଟା ସର୍କଲ୍ କର, ମାନେ ତାକୁ ସେୟାର କର। ସେୟାର କରିବା ଦ୍ୱାରା କ'ଣ, ସେମାନେ ମଧ୍ୟ କିଛି ଉପକୃତ ହେବେ ଆଉ ଜାଣିବେ ମଧ୍ୟ ଏଇ ଚ୍ୟାନେଲ୍ ଉପରେ। ଓକେ, ତ ଆଜି ପାଇଁ ଏଇଠି ଆମେ ରହିବା। Good bye, thank you all, all the best for your exam.